ପ୍ରଥମ ସେମିଫାଇନାଲରେ ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ରେ ଭାରତ ବିଜୟ ଲାଭ କରିସାରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ 70 ରନ୍ରେ ଭାରତର ବିଜୟ କ୍ରିକେଟ ପ୍ରେମୀଙ୍କୁ, ଭାରତୀୟମାନଙ୍କୁ ବେଶ ଉତ୍ସାହିତ କରିଛି। କିନ୍ତୁ ଦ୍ୱିତୀୟ ଟିମ୍ କିଏ ହେବ? ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ଉଭୟଙ୍କ ଭିତରେ। এই ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଭିତରେ କିଏ ଜିତିବ? ଯିଏ ଜିତିବ ସେ ଟିମ୍ ଇଣ୍ଡିଆକୁ 19 ତାରିଖ ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭେଟିବାକୁ ଯାଉଛନ୍ତି ଏବଂ ଗୋଟେ କଡ଼ା ଟକ୍କରପୂର୍ଣ୍ଣ ମ୍ୟାଚ୍ ଆଶା କରାଯାଇପାରେ ଫାଇନାଲରେ। କିନ୍ତୁ ଟିମ୍ ଇଣ୍ଡିଆର ରଣନୀତି କ'ଣ ହେବ? କେଉଁଭଳି ଢାଞ୍ଚାରେ ଟିମ୍ ଇଣ୍ଡିଆକୁ ଖେଳିବାକୁ ପଡ଼ିବ? ଯେଉଁଭଳି ଭାବେ ଶୁଭମନ ଗିଲ୍ ବିଗତ ମ୍ୟାଚ୍ରେ କମ୍ବ୍ୟାକ୍ ହେଇଛନ୍ତି ରିଟାୟାର୍ଡ ଆଉଟ୍ ପରେ, ତାକୁ ନେଇକି ବହୁତ ମାତ୍ରାରେ ଲୋକମାନେ ଆଶାବାଦୀ ବା କ୍ରିକେଟ ପ୍ରେମୀ ଆଶାବାଦୀ ଅଛନ୍ତି। ଶ୍ରେୟସ ଆୟରଙ୍କ ଶତକ ବହୁତ ମାତ୍ରାରେ ସମସ୍ତଙ୍କୁ ଉତ୍ସାହିତ କରିଦେଇଛି। ରାହୁଲ ଦ୍ରାବିଡ଼, କ୍ଷମା କରିବେ, ବିରାଟ କୋହଲିଙ୍କ କଥା କହିପାରନ୍ତି, ବେଶ ପ୍ରଭାବୀ ପ୍ରଦର୍ଶନ ତାଙ୍କର ରହିଥିଲା। ଏଥିସହିତ ବୋଲରମାନଙ୍କ ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଥିଲା। ସାମି କୁହନ୍ତୁ, ବୁମରା କୁହନ୍ତୁ, ସମସ୍ତଙ୍କ ପ୍ରଦର୍ଶନ। ତେଣୁ ତାକୁ ନେଇକି କ'ଣ ଷ୍ଟ୍ରାଟେଜି ହେବା ଦରକାର, ଏସବୁ ଦିଗକୁ ନେଇ ଆଜି 9 PM prime ଟାଇମ୍ରେ ଆଲୋଚନା ରହିଛି ଫାଇନାଲ ରଣନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପ୍ୟାନେଲିଷ୍ଟ ମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଚନ୍ଦନ କର, ଅଭିନେତା। ମୋ ସହିତ ଉପସ୍ଥିତ ଅଛନ୍ତି କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଅଂଶୁମାନ ସାହୁ, ଯିଏକି ଖେଳାଳି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅଂଶୁମାନ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ଚାହୁଁଛି। ଜଣେ ଖେଳାଳି ହିସାବରେ ଆପଣ ଯେତେବେଳେ ରିଏଲ୍ ଟର୍ମରେ ଖେଳୁଛନ୍ତି, ଦେଖୁଛନ୍ତି, ଜଣେ ୟଙ୍ଗ କ୍ରିକେଟର ହିସାବରେ କିଭଳି ଦେଖୁଛନ୍ତି ଏବଂ ଆସନ୍ତା ଏ ଯେଉଁ ମ୍ୟାଚ୍ ଆସିବାକୁ ଯାଉଛି 19 ତାରିଖ ଫାଇନାଲ ମ୍ୟାଚ୍, ସମ୍ଭାବ୍ୟ ସ୍ଥିତି କ'ଣ, ଆପଣଙ୍କର ଆକଳନରେ କ'ଣ ଆସୁଛି?
ଦେଖନ୍ତୁ, ଯେଉଁଭଳି ଫର୍ମରେ ଇଣ୍ଡିଆ ଏବେ ଆସି ଚାଲିଛି, ମାନେ ଲଗାତାର କନସିକ୍ୟୁଟିଭଲି 10ଟା ମ୍ୟାଚ୍ ଜିତିବା କେବେ ବି ଗୋଟେ ୱାର୍ଲଡ କପ୍ ଗେମ୍ରେ କେବେ ଇଜି ନୁହଁ। ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ
2007 ପରେ ଆମେ ଏଇଟା ଦେଖୁଛେ ବୋଧହୁଏ, ଅଷ୍ଟ୍ରେଲିଆର ସିରିଜ ବିଜୟ ପରେ। ଆଜ୍ଞା।
କେବଳ ମାଇଟି ଅଷ୍ଟ୍ରେଲିଆନ ସେଇ 2003 ଆଉ 2007ରେ କରିପାରିଥିଲେ। ଆଉ ସେଇଟା ଏଇଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ସେଇ କନଫିଡେନ୍ସରେ ସେଇଭଳି ଲେବୁଲର ଷ୍ଟାଣ୍ଡାର୍ଡର ଖେଳ ଦେଖିବା ଏଇଠି ବହୁତ କଷ୍ଟ। ସୋ ଯେଉଁଭଳିଆ ଫର୍ମ ସବୁ କ୍ୟାରି କରି ଆସୁଛନ୍ତି, ପାଞ୍ଚଟା ବ୍ୟାଟ୍ସମ୍ୟାନ୍ ଆଉ ପାଞ୍ଚଟା ବୋଲର, ସୋ ଯାହାହେଲେ ବି ଟପ୍ ହ୍ୟାଣ୍ଡ ରହିବ ଇଣ୍ଡିଆ ପାଖରେ ହିଁ। ଯିଏ ଆସୁଛି ଆମକୁ ଫାଇନାଲରେ ଯିଏ ବି ଆସିବ, ତା ଉପରେ ଅଧିକା ପ୍ରେସର ରହିବ। ଯେମିତି ହେଲେ ବି ଆମ ହୋମ୍ ଗ୍ରାଉଣ୍ଡ ଆଡ଼ଭାଣ୍ଟେଜ ରହୁଛି ଆଉ ଫ୍ୟାନ୍ ସପୋର୍ଟ ବି ରହୁଛି। ଯାହା ବି ଆପଣ ଦେଖିବେ ଫ୍ୟାକ୍ଟର ସବୁ ଆମ ଉପରେ ହିଁ ଆଡ଼ଭାଣ୍ଟେଜ ରହୁଛି।
ଏକଦମ ଯେଉଁ କଥାଟି କହିଲେ, ଆମ ପାଖରେ ଆଡଭାଣ୍ଟେଜ ରହିଛି, ହୋମ୍ ଗ୍ରାଉଣ୍ଡରେ ଆମେ ଖେଳୁଛେ ଏବଂ ଫ୍ୟାନ୍ ମାନଙ୍କ ସପୋର୍ଟ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି ପୁରା ସିରିଜରେ ଆମେ ଏପର୍ଯ୍ୟନ୍ତ ଗୋଟାଏ ମ୍ୟାଚ୍ରେ ପରାସ୍ତ ହେଇନାହାନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ଆମ ମନୋବଳ ମଧ୍ୟ ସେଇ ମାତ୍ରାରେ ଦୃଢ଼ ହେଇକି ରହିଛି। ଚନ୍ଦନ, ଏଇ କ୍ରମକୁ ଯଦି ଦେଖିବା, କି ଫ୍ୟାକ୍ଟର କ'ଣ ହେଇପାରେ ଟିମ୍ ଇଣ୍ଡିଆ ପାଇଁ? କାରଣ ଆସନ୍ତା ଯେଉଁ ଫାଇନାଲ ମ୍ୟାଚ୍ ଆମକୁ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ ଯେ ପ୍ରତିପକ୍ଷ କିଏ, କିନ୍ତୁ ତଥାପି ମଧ୍ୟ ସେ ଅଷ୍ଟ୍ରେଲିଆ ହଉ ବା ସାଉଥ ଆଫ୍ରିକା ହଉ, ଷ୍ଟ୍ରାଟେଜି ବା କି ଫ୍ୟାକ୍ଟର ଟିମ୍ ଇଣ୍ଡିଆ ପାଇଁ କ'ଣ ରହିବ?
ଦେଖନ୍ତୁ, କି ଫ୍ୟାକ୍ଟର ଯୋଉଟାକି ଇଣ୍ଡିଆର ଏ ଟୁର୍ଣ୍ଣାମେଣ୍ଟରେ ୟା ପୂର୍ବରୁ ଏସିଆ କପ୍ରେ ଥିଲା, ସେଇଟା ହେଉଛି କନସିଷ୍ଟେନ୍ସି। ସେ ସେଇଥିରେ ମଧ୍ୟ ଯେଉଁ ପ୍ରି ୱାର୍ଲଡ କପ୍ରେ ଯେତିକି ବି ସିରିଜ୍ ଖେଳିଥିଲେ, ଏସିଆ କପ୍ ଖେଳିଥିଲେ, ତାପରେ ବାଇଲାଟରାଲ ଖେଳିଥିଲେ ଅଷ୍ଟ୍ରେଲିଆ ସାଙ୍ଗରେ ଏବଂ ଏବେ ୱାର୍ଲଡ କପ୍ରେ 10ଟା ମ୍ୟାଚ୍ ଜିତି ସାରିଛନ୍ତି। ସେ ଯେଉଁ ଆମେ କନସିଷ୍ଟେଣ୍ଟ ରନ୍ଟା ଦେଖୁଛେ ଇଣ୍ଡିଆର, ସେଇଟା ଗୋଟେ ହେଉଛି ତାଙ୍କର ସବୁଠୁ ବଡ଼ ଫ୍ୟାକ୍ଟର। ଯେଉଁ ପଜିଟିଭ ଏନର୍ଜି ଅଛି ଟିମ୍ ଭିତରେ, ଯେଉଁ ଭାଇବ୍ ଅଛି, ସେଇଟାକୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏବଂ କିଏ ନା କିଏ ଟିମ୍ରୁ ଆସିକି ରେସ୍ପନ୍ସିବିଲିଟିଟା ନେଉଛି। ଆମେ ଆଗରୁ ଦେଖିଥିଲୁ ଯେ ଯୋଉ ଗୋଟେ ୱିକେଟ୍ ପଡ଼ିଗଲା ପରେ ହଠାତ୍ କିନା ତିନି ଚାରିଟି ୱିକେଟ୍ ଚାଲିଯାଏ ଏବଂ ପୁରା କୋଲାପ୍ସ କରିଯାଆନ୍ତି ବ୍ୟାଟିଂ ଲାଇନ୍ ଅପ୍। ଜଣେ ବୋଲିଂ ଗୋଟେ ଏଣ୍ଡରୁ ଭଲ ବୋଲିଂ କରୁଥିଲେ। ଆଗରୁ ଆମେ ଦେଖିଛୁ ବହୁତ ଥର ଯେ ଆର ଏଣ୍ଡରୁ ଲିକ୍ କରନ୍ତି ରନ୍, ସେଥିପାଇଁ କନସିଷ୍ଟେନ୍ସି ରୁହେନି ଆମ ବୋଲିଂରେ। ଏଇଥର କିନ୍ତୁ ସବୁ ପ୍ଲେୟର୍ସ ମାନେ ରେସ୍ପନ୍ସିବିଲିଟି ନେଇଛନ୍ତି। ଇଭେନ୍ ଗତ ମ୍ୟାଚ୍ରେ ବି ଦେଖନ୍ତୁ, ବ୍ୟାଟର୍ସ ମାନେ ଏତେ ବଢ଼ିଆ କରିସାରିଲା ପରେ ମଧ୍ୟ ଏମିତି ନୁହଁ ଯେ ବୋଲର୍ସ ମାନେ ବହୁତ ହାଲକାରେ ନେଇଥିଲେ। କିଛିଟା ଆମର ଫିଲ୍ଡିଂ ଲାପ୍ସେସ୍ ଯଦିଓ ହେଇଥିଲା, କିନ୍ତୁ ବୋଲିଂ ବହୁତ ବଢ଼ିଆ ହେଇଥିଲା ସେଇ କଣ୍ଡିସନ୍ସରେ, ସେଇଭଳିଆ ପିଚ୍ରେ। ଆଉ ଆମେ 70 ରନ୍ରେ ଫାଇନାଲି ଜିତିଥିଲୁ, which is a good margin ଆପଣ ଯଦି ଦେଖିବେ ଗୋଟେ ୱାନ୍ ଡେ କ୍ରିକେଟରେ। ତାହେଲେ ସେଇଟା ହିଁ ମୁଁ କହିବି ଯେ ଆମର ଯୋଉ କନସିଷ୍ଟେଣ୍ଟଲି ଭଲ ଖେଳି ଆସିছে, ସେଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। କିଛି ଆମର ସେଇଭଳିଆ ଚେଞ୍ଜ, ଡ୍ରାଷ୍ଟିକ୍ ଚେଞ୍ଜେସ୍ କରିବାର କିଛି ଆବଶ୍ୟକତା ହିଁ ନାହିଁ। ଆଉ ସେ ଅଷ୍ଟ୍ରେଲିଆ ହଉ କି ସାଉଥ ଆଫ୍ରିକା, ଯାହା ସାଙ୍ଗରେ ବି ଫାଇନାଲଟା ହବ, I think Indian team is fully prepared. ଆଉ ଆମ ଯେହେତୁ ହୋମ୍ କଣ୍ଡିସନ୍ସରେ ଖେଳିଛୁ, ଆମେ ଅଲରେଡ଼ି ଅହମ୍ମଦାବାଦରେ ବି ଅଲରେଡ଼ି ଗୋଟେ ମ୍ୟାଚ୍ ଖେଳି ସାରିଛୁ।
ତ ଆମ ସେଇ ପ୍ରିପାରେସନ୍ ଅଛି ଅଲରେଡ଼ି।
ରାଇଟ୍, ଯଦି ଆମେ ପ୍ରୋବାବିଲିଟି ବା ପସିବିଲିଟିଜକୁ ଅଧିକ ଗୁରୁତ୍ୱ ରଖିବା, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ସ୍ଥିତିରେ ମ୍ୟାଚ୍ ଚାଲୁଛି, ଯଦିଓ ଆଗୁଆ ପ୍ରେଡିକ୍ଟ କରିବା ସମ୍ଭବପର ନୁହେଁ, କିଛି ବି ପସିବଲ୍ ହେଇପାରେ, କିନ୍ତୁ ଟିକେ ଅଧିକ ଚାନ୍ସେସ୍ ବା ଅଧିକ ଯଦି ସମ୍ଭାବନା ଆସୁଛି, ତାହେଲେ ଅଷ୍ଟ୍ରେଲିଆ ଆଡ଼କୁ ଆସୁଛି। ଯଦି ଅଷ୍ଟ୍ରେଲିଆ ଇଣ୍ଡିଆ ଫାଇନାଲ ହେଉଛି, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଅଛନ୍ତି, କିଛି ସ୍କ୍ୱାଡ୍ରେ ଚେଞ୍ଜେସ୍ର ଆବଶ୍ୟକତା ଅଛି?
ଟ୍ରୁ।
ଯେମିତି ଚନ୍ଦନ କହିଲେ ଯେ କନସିଷ୍ଟେନ୍ସି ଆମ ପାଇଁ ଗୋଟେ ବଡ଼ ଷ୍ଟ୍ରେନ୍ଥ ଆଉ ସେଇଟାକୁ ଆମେ ମେଣ୍ଟେନ୍ କରିବାର ଅଛି। ଷ୍ଟିଲ୍ ଆମେ ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ଯେତେବେଳେ ଯାଉଛେ, କିଛି ଚେଞ୍ଜେସ୍ ଆପଣ ଫିଲ୍ କରୁଛନ୍ତି କି ଦରକାର?
ମୋତେ ଲାଗୁନି, ଯେଉଁଭଳି ଭାବରେ ଭାରତୀୟ ଦଳ କ୍ରିକେଟ ଖେଳୁଛି, କୌଣସି ମାନେ ଡ୍ରାଷ୍ଟିକ୍ ଚେଞ୍ଜ ହେବ ନାହିଁ। କାରଣ ଗୋଟେ ୱିନିଂ କମ୍ବିନେସନ୍ ଆଉ ଗୋଟେ କ୍ରମାଗତ ଭାବରେ ଦଳ ଭଲ କରୁଛି। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଚଳିତ ବିଶ୍ୱକପ୍ରେ ଯେଉଁ ଦଳ ଖେଳୁଛି, ପ୍ରତ୍ୟେକ ଖେଳାଳି ସେମାନଙ୍କର ରୋଲଟା ଠିକ୍ ରୂପେ ନିଭାଉଛନ୍ତି, ଯେଉଁଟାକି କୋଚ୍ ରାହୁଲ ଦ୍ରାବିଡ଼ ବାହାରେ ରହି ଯେଉଁ ଷ୍ଟ୍ରାଟେଜି ବନାଉଛନ୍ତି, ତାକୁ ରୋହିତ ଶର୍ମା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଦୁଇ ସିନିୟର ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଜଣ ଯାକ ଦାୟିତ୍ୱ ନେଉଛନ୍ତି ଏବଂ ଟିମ୍ ବଣ୍ଡିଂ ଯେଉଁ ଗୋଟେ ଦଳୀୟ, ଏଇଟା ଯେହେତୁ କ୍ରିକେଟଟା ଗୋଟେ ଦଳଗତ ଖେଳ, ଆଉ ସମସ୍ତ ଖେଳାଳି ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆଉ ବହୁତ ବଡ଼ କଥା ହେଲା, ଆମେ ଯେମିତି ଦେଖି ଆସୁଛେ, କ୍ରମାଗତ ଭାବରେ 10ଟି ମ୍ୟାଚ୍ ଜିତିବା ଗୋଟେ ଇଜି କଥା ନୁହଁ।
ନୁହଁ, ରାଇଟ୍।
ଆଉ ସବୁଠୁ ସବୁବେଳେ ଆମେ ଦେଖୁଛେ ଗୋଟେ ଏଇ ୱାର୍ଲଡ କପ୍ରେ ଭାରତୀୟ ବୋଲିଂ ୟୁନିଟ୍ ଅସମ୍ଭବ ଭାବରେ ଭଲ ହେଇଛି। ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ଟିମ୍ରୁ ବାହାରିବା ବା ଇଞ୍ଜୁରି ହେବା, ମୋତେ ଲାଗୁଛି ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍। ଆମେ ଦୁଇ ଦୁଇ ଜଣ ଖେଳାଳିଙ୍କୁ ସେଥିରେ ଆକୋମୋଡେଟ୍ କରିପାରିଲେ, ଯେଉଁଟାକି ସୂର୍ଯ୍ୟକୁମାର ଯାଦବ, ଯିଏକି ପ୍ରଥମେ ଯଦି ବ୍ୟାଟିଂ ପାଉଛି କି ପଛରେ ବ୍ୟାଟିଂ ପାଇଲେ ଗୋଟେ ସ୍ଲଗ୍ରେ, ପାୱାର ପ୍ଲେରେ ବା ଫିନିସର ଭୂମିକାରେ ସେ ଆସୁଛନ୍ତି। ଆଉ ଅପର ପାର୍ଶ୍ୱରେ ମହମ୍ମଦ ସାମି। ସାମି ଯେଉଁ ଆସିଛନ୍ତି ବୋଲିଂ, ବର୍ତ୍ତମାନ ଭାରତୀୟ ବୋଲିଂକୁ ବିଶ୍ୱସ୍ତରୀୟ ବୋଲିଂରେ ଗଣାଯାଉଛି। ଆଉ ଯେଉଁଭଳି ଭାବରେ ସାମି ପ୍ରଦର୍ଶନ, 23ଟା ୱିକେଟ୍ ନେଇସାରିଲେଣି, ଯେଉଁ କରିଡର ଭିତରେ ବୋଲିଂ କରୁଛନ୍ତି, ସିମ୍ ମୁଭମେଣ୍ଟ ତାଙ୍କର ହେଉଛି, ଯେଉଁ ଅଫ୍ the pitch movement, ଯେଉଁଟାକି ସବୁଠୁ କଷ୍ଟଦାୟକ ଥାଏ ବ୍ୟାଟ୍ସମ୍ୟାନ୍ ଖେଳିବା ପାଇଁ। ଆଉ ମ୍ୟାକ୍ସିମମ୍ ୱିକେଟ୍ ସେ LBW bold କରୁଛନ୍ତି, ସେଇଥିରୁ ଅନୁମେୟ ଯେ କେତେ ଭଲ ବୋଲିଂ କରୁଛନ୍ତି। ଆଉ ଗତକାଲି ଯଦି ଆମେ ମ୍ୟାଚ୍ ଯେ ଦେଖୁଥିବେ, କୁଲଦୀପ ଯାଦବ ଯେଉଁ 42 ଓଭର ଆଉ 44 ଓଭର ବୋଲିଂ କରିଥିଲେ, ସେଇ ଦୁଇ ଓଭର ମୋତେ ଲାଗିଲା ମ୍ୟାଚ୍ର ଶ୍ରେଷ୍ଠ ବୋଲିଂ ସେ କରିଥିଲେ, ଟର୍ଣ୍ଣିଂ ପଏଣ୍ଟ, ବେଷ୍ଟ ବୋଲିଂ କରିଥିଲେ।
ଟର୍ଣ୍ଣିଂ ପଏଣ୍ଟ ଗୋଟେ ଥିଲା ଏକଦମ।
ଆମେ ଯେତେବେଳେ ସାମି 7ଟା ୱିକେଟ୍ ନେଇଥିଲେ, ତ ସମସ୍ତେ ସାମିଙ୍କ ଉପରେ ସମସ୍ତଙ୍କର ଫୋକସ୍ ଆସିଯାଇଥିଲା।
ରାଇଟ୍, ଫୋକସ୍ ହେଇଯାଇଥିଲା।
କିନ୍ତୁ ଯେଉଁ ସେଇ ଦୁଇ ଓଭର ସେ ଯେଉଁ ବୋଲିଂ କରିଥିଲେ, ସେଇ ବୋଲିଂଟା ଦେଖିବା କଥା ନା, ଯେଉଁ ଟାଇମ୍ରେ ସେମାନେ ରନ୍ ପାଇଁ ଯାଉଥିଲେ, ଇଏ ତାଙ୍କୁ ସୁଯୋଗ ଦେଇନଥିଲେ, ଗୋଟେ ରନ୍ ନେଇଥିଲେ, ତାପର ଉପରେ ଗୋଟେ ୱିକେଟ୍ ନେଇଥିଲେ। ସେଇଟା ହିଁ ଗୋଟେ ମ୍ୟାଚ୍ର ଗୋଟେ ନିର୍ଣ୍ଣାୟକ ମୋଡ଼। ତ ବର୍ତ୍ତମାନ କ'ଣ ହେଉଛି, ଗୋଟେ ଖେଳାଳିକୁ ଆଉ ଜଣେ ଖେଳାଳି ତାକୁ ବ୍ୟାକ୍ କରୁଛି ବର୍ତ୍ତମାନ, ଯେଉଁଥିପାଇଁ କି ଦେଖନ୍ତୁ, at the age of 36 Rohit Sharma, ଯିଏକି leading from the front, fearless game ଖେଳୁଛନ୍ତି, ଆସିକରି ଷ୍ଟ୍ରେଟ୍ we ଆସିଲେ, ଅପୋନେଣ୍ଟର ବେଷ୍ଟ ବୋଲର ଟ୍ରେଣ୍ଟ ବୋଲ୍ଟକୁ ଆଟାକ୍ କଲେ।
ଖେଳୁଛନ୍ତି।
ତ ସେଇଟା ଯେତେବେଳେ କି ଶୁଭମନ ଗିଲ୍ ଟାଇମ୍ ନେଇପାରିଥିଲେ, ତାପରେ ଆପଣ ଦେଖନ୍ତୁ ବିରାଟ କୋହଲି 50ତମ ଶତକ ହାସଲ କଲାବେଳକୁ ଶ୍ରେୟାସ ଆୟାର କ୍ରମାଗତ ଦୁଇ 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 ଶତକ ହାସଲ କରିଛନ୍ତି।
ଶତକ ହାସଲ ଶତକ ହାସଲ କରୁଛନ୍ତି।
ଆଉ KL Rahul, ତାଙ୍କର ରୋଲ୍ ହେଲା ବର୍ତ୍ତମାନ ଫିନିସର ଭୂମିକାରେ ଚେସ୍ କଲାବେଳେ, ଯେମିତିକି ଅଷ୍ଟ୍ରେଲିଆ ବିପକ୍ଷରେ 2 ରନ୍ରେ 3ଟା ୱିକେଟ୍ ପଡ଼ିଲା ପରେ ସେ ଯେଉଁ ଇନିଂସ ଖେଳିଲେ, ତ କେଉଁଠି ନା କେଉଁଠି ଲାଗୁଛି ଭାରତୀୟ ଦଳ, ମୁଁ ଦେଖିଥିବା ଯେତିକି ମାନେ ଏଇ ନିକଟରେ ଯେତେ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଆମେ ଦେଖିଛୁ, ଆଗରୁ ୱାର୍ଲଡ଼ କପ୍ ଦେଖିଛୁ, ତା ଭିତରେ ଏଭଳି ଦଳଗତ କ୍ରିକେଟ ଖେଳିବା ଭାରତୀୟ ଦଳ କ୍ୱଚିତ ଦେଖାଯାଇଥିଲା।
ମ୍ୟାଚ୍
ଆଉ ଏଇ ଯେଉଁ ଦଳ ଖେଳୁଛି, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଏବଂ ଚାମ୍ପିୟନ ଭଳି ଖେଳୁଛନ୍ତି ଏବଂ ପ୍ରତ୍ୟେକଟି ମ୍ୟାଚ୍ରେ ଯେଉଁ ରଣନୀତି କରୁଛନ୍ତି, ସେଥିରେ ସେମାନେ ସକ୍ସେସ୍ ହେଉଛନ୍ତି।
ସଫଳ ହେଉଛନ୍ତି ଏକଦମ। ପ୍ରତ୍ୟେକ କ୍ରିକେଟ ଫ୍ୟାନଙ୍କ ପାଖରେ ସେଇ ଆଶା ହିଁ ଦୃଢ଼ୀଭୂତ ହେଇଛି ଯେ ଟିମ୍ ଇଣ୍ଡିଆର ଯେଉଁ ଟିମ୍ କମ୍ବିନେସନ୍, ଯେଉଁ ମନୋବଳ ରହିଛି, ତାହା ନିଶ୍ଚିତ ଭାବେ ଟିମ୍ ପାଇଁ ଭଲ ହେବ। ଆଗାମୀ ସମୟରେ ଆହୁରି ଭଲ ସମ୍ଭାବନା ରହୁଛି। 19 ତାରିଖକୁ ତ ଅପେକ୍ଷା। ଆଜିର ସେମିଫାଇନାଲ, ଦ୍ୱିତୀୟ ସେମିଫାଇନାଲର ମ୍ୟାଚ୍କୁ ଯଦି ଦେଖିବା, ସଂଘର୍ଷପୂର୍ଣ୍ଣତା ମ୍ୟାଚ୍ ରହିଛି। ଯଥାସମ୍ଭବ ସାଉଥ ଆଫ୍ରିକା ତାର ପ୍ରଚେଷ୍ଟା ଜାରି ରଖିଛି କିଭଳି ୱିକେଟ୍ ଖସେଇକି ଟିମ୍କୁ ଆଗକୁ ନେଇପାରିବ ବା ଜିତିପାରିବ, କିନ୍ତୁ ବିଜୟ ଲକ୍ଷ୍ୟର ପିଛା କରି କରି ପାଖାପାଖି ସ୍ଥିତିକୁ ଆସିସାରିଲାଣି ଅଷ୍ଟ୍ରେଲିଆ ଟିମ୍। ତ ଆଉ ବେଶୀ ବ୍ୟବଧାନ ନାହିଁ। ଯେମିତି ସମ୍ଭାବନାକୁ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରୋବାବିଲିଟି ଆସୁଛି, 90%ରୁ ଅଧିକ ପ୍ରୋବାବିଲିଟି ଅଷ୍ଟ୍ରେଲିଆ ପାଇଁ ଆସୁଛି। ଏବଂ ପ୍ରତ୍ୟେକଟି କ୍ରିକେଟ ଫ୍ୟାନ୍କୁ ଯଦି କହିବେ, ଭାରତୀୟ କ୍ରିକେଟ ଫ୍ୟାନ୍, ତ ସେମାନେ ବହୁତ ମାତ୍ରାରେ ଅଷ୍ଟ୍ରେଲିଆ ଜିତୁ ବୋଲି ଚାହୁଁନାହାନ୍ତି, ବରଂ ସାଉଥ ଆଫ୍ରିକା ଜିତୁ ବୋଲି କିଛିଟା ଗୋଟେ ମାନେ ଭିତରୁ ସେମାନଙ୍କର ଗୋଟେ ଇନର କରେଣ୍ଟ ଆମେ କହିପାରିବା, ସେଇଭଳି ଆସୁଛି। ତେଣୁ ଅଷ୍ଟ୍ରେଲିଆର ଯେଉଁ ଟିମ୍ କମ୍ବିନେସନ୍ ଅଛି, ସେମାନେ ଯେଉଁଭଳି ଭାବେ ଖେଳୁଛନ୍ତି, ମ୍ୟାକ୍ସୱେଲ୍, ୱାର୍ନର, ସମସ୍ତଙ୍କ କଥା କୁହନ୍ତୁ, ସେମାନେ ଯେଉଁ କମ୍ବିନେସନରେ ଖେଳୁଛନ୍ତି, ତାହା ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ମଧ୍ୟ ଆସିପାରେ। ଯଦିଓ ଟିମ୍ ଇଣ୍ଡିଆର ଦଳ ବେଶ ସୁଦୃଢ଼ ଅଛନ୍ତି, ଟିମ୍ର ପ୍ଲେୟାର ମାନେ ବେଶ ଷ୍ଟ୍ରାଟେଜିକାଲି ବହୁତ ଭଲ ପୋଜିସନରେ ଅଛନ୍ତି, ପରଫର୍ମାନ୍ସ ଭଲ ଅଛି। କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଟିମ୍ ଇଣ୍ଡିଆ ପାଇଁ ତିଆରି ହେଇଯାଇପାରେ। ଚନ୍ଦନ, ଏଇ କଥାକୁ ଯଦି ଆମେ ଦେଖିବା, ଏଇ ଷ୍ଟ୍ରାଟେଜି ବା ଏଇ ସିଚୁଏସନକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଅଷ୍ଟ୍ରେଲିଆ ଟିମ୍ ଯେମିତି ଫ୍ରଣ୍ଟ ବା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ କଥା କହିପାରନ୍ତି, କାରଣ ସେମାନେ ସ୍କୋର ଚେଞ୍ଜ କରିବାରେ ବହୁତ ସକ୍ଷମ ଏବଂ ଆଗୁଆ ଯଦି ବ୍ୟାଟିଂ କରୁଛନ୍ତି, ତାକୁ ମଧ୍ୟ ସେମାନେ ବେଶ ଭଲ ବିଶାଳ ସ୍କୋର ରଖିଦେଇପାରନ୍ତି। ତ ଏ ଷ୍ଟ୍ରାଟେଜିକୁ ଯଦି ଦେଖିବା, ତ ଆମ ପାଇଁ ଅଷ୍ଟ୍ରେଲିଆନ ଟିମ୍ରୁ କିଏ କିଏ ଆମ ପାଇଁ ଅଧିକ ପ୍ରଭାବୀ ହେଇପାରନ୍ତି?
ହଁ, ଦେଖନ୍ତୁ, ସବୁଠୁ ପ୍ରଥମ ତ ମୁଁ ଏହା କହିବି ଯେ ଅନଡାଉଟେଡଲି ଅଷ୍ଟ୍ରେଲିଆ ଗୋଟେ ୱାର୍ଲଡ କ୍ଲାସ୍ ଟିମ୍ ଏବଂ ଆଜି ବି ଯଦି ଆପଣ ଦେଖିବେ, ଯୋଉ ଜିନିଷଟା ଡିଫରେନ୍ସିଏଟର ହେଲା ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକାରେ ହେଉଛି ତାଙ୍କ ବିଗ୍ ମ୍ୟାଚ୍ ଏକ୍ସପିରିଏନ୍ସ। ସେମାନେ ଜାଣିଛନ୍ତି ସେମିଫାଇନାଲ ଆଉ ଫାଇନାଲ କେମିତି ଜିତାଯାଏ। ପାଞ୍ଚ ଥର ୱାର୍ଲଡ କପ୍ ଜିତିଛନ୍ତି, ସାତ ଥର କି ଆଠ ଥର ଫାଇନାଲ ଖେଳିଛନ୍ତି। ସେଥିପାଇଁ ସେଇମାନେ ଠିକ ଭାବରେ ଜାଣନ୍ତି ଯେ ଏଇଭଳିଆ ଗୋଟେ କ୍ରଞ୍ଚ ସିଚୁଏସନରୁ କେମିତି ଆମକୁ ବାହାରିବାକୁ ପଡ଼ିବ, ବ୍ୟାଟିଂରେ ହଉ କି ବୋଲିଂରେ ହଉ। ସେଥିପାଇଁ ଏବେ ତାଙ୍କର ଟପ୍ ଅର୍ଡରରେ ଦେଖନ୍ତୁ, ଯୋଉ ଦୁଇ ଜଣ ଅଛନ୍ତି, ହେଡ୍ ଆସିଲା ପରେ ହେଡ୍ ଆଉ ୱାର୍ନର ଦୁଇ ଜଣ ଲେଫ୍ଟ ହ୍ୟାଣ୍ଡର, ବହୁତ ଆଗ୍ରେସିଭ ଷ୍ଟାର୍ଟ ଦିଅନ୍ତି, ଭଲ ଫର୍ମରେ ଅଛନ୍ତି, ଡେଫିନେଟଲି ବହୁତ ବଡ଼ ଥ୍ରେଟ୍। ଗ୍ଲେନ୍ ମ୍ୟାକ୍ସୱେଲ୍, ତାଙ୍କୁ ବିଗ୍ ଶୋ କୁହାଯାଏ, କାହିଁକି ନା ତାଙ୍କ ବଡ଼ ସଟ୍ ମାରନ୍ତି ସେଥିପାଇଁ। କିନ୍ତୁ ଯଦି ଆପଣ ଦେଖିବେ, ଆଙ୍କର କରିବା ପାଇଁ ତାଙ୍କ ପାଖରେ ଲାବୁସେନ୍ ଆଉ ସ୍ମିଥ୍ ଦୁଇ ଜଣ ଅଛନ୍ତି, ଯେଉଁମାନେ ଯାହାଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଛି ଯେ ସେମାନେ ବ୍ୟାଟିଂ ଇନିଂସକୁ ଆଙ୍କର କରିବେ। ସେମିତି ତାଙ୍କ ବୋଲିଂ ମଧ୍ୟ ବହୁତ ବାଲାନ୍ସ। ତିନି ଜଣ ଟପ୍ କ୍ଲାସ୍ ସିମର୍ସ ଅଛନ୍ତି, ଷ୍ଟାର୍କ, ହେଜଲଉଡ୍, କମିନ୍ସ, ଆଉ ସେଇଥିରେ ଆଡମ୍ ଜାମ୍ପା, ଯିଏକି ଅଲରେଡ଼ି 22ଟି ୱିକେଟ୍ ନେଇକି ସେକେଣ୍ଡ ପୋଜିସନରେ ଅଛନ୍ତି। ଆଜି ଟିକେ ଅଫ୍ ଥିଲା ତାଙ୍କ ପାଇଁ, ବଟ୍ ଅଦରୱାଇଜ ଟୁର୍ଣ୍ଣାମେଣ୍ଟରେ ବହୁତ ବଢ଼ିଆ କରିଛନ୍ତି ସେ ପ୍ରଥମ ଦୁଇଟା ମ୍ୟାଚ୍ ପରେ ଏବଂ ଅଷ୍ଟ୍ରେଲିଆର ସବୁଠୁ ଭଲ ବୋଲର ହେଇଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ତାଙ୍କଠୁ ବି ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜେସ୍। ତ ଓଭରଅଲ୍ ଯଦି ଦେଖିବେ, ଅଷ୍ଟ୍ରେଲିଆ ଗୋଟେ ବହୁତ ବଢ଼ିଆ ବାଲାନ୍ସ ସାଇଡ୍। ଆଉ ସେଥିପାଇଁ ହୁଏତ ମୁଁ ବି ଆରମ୍ଭରୁ ପ୍ରେଡିକ୍ଟ କରିଥିଲି କି ଯଦି ଏଇ ଫାଇନାଲଟେ ହେବ, ତାହେଲେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଫାଇନାଲଟେ ହେବ ଏବଂ ମୋତେ ଲାଗୁଛି ଯେ ସେଇଟା ହବାକୁ ହିଁ ଯାଉଛି ବୋଲି।
ଏକଦମ, ଆଉ କିଛି ସମୟର ତ ଅପେକ୍ଷା, ମ୍ୟାଚ୍ ଫିନିଶ ହେଲେ ତାର ରେଜଲ୍ଟ ସାମ୍ନାକୁ ଆସିଯିବ। କିନ୍ତୁ ସମ୍ଭାବ୍ୟ ସ୍ଥିତି ଯଦି ଦେଖିବା, ତାହେଲେ ଅଷ୍ଟ୍ରେଲିଆ ବହୁତ ମାତ୍ରାରେ ଫାଇନାଲକୁ ଆସୁଛି। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି, ଏ ସମ୍ଭାବନା ବହୁତ ମାତ୍ରାରେ ତିଆରି ହେଉଛି। ଅଂଶୁମାନ, ଏଇ କ୍ଷେତ୍ରକୁ ଯଦି ଦେଖିବା, ଧରି ନିଅନ୍ତୁ ଅଷ୍ଟ୍ରେଲିଆ ଫାଇନାଲକୁ ଆସୁଛି ଆଉ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଭିତରେ ମ୍ୟାଚ୍ ହେଉଛି, ଯେମିତି ଚନ୍ଦନ ଯେଉଁ ଯେଉଁ ଫ୍ୟାକ୍ଟର ଗୁଡ଼ିକ କହିଲେ, ବିଶେଷ କରିକି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ହେଡ୍ଙ୍କ କଥା କୁହନ୍ତୁ, ୱାର୍ନରଙ୍କ କଥା କୁହନ୍ତୁ, ଏମାନଙ୍କର ଯେଉଁ ପ୍ରଭାବୀ, ମ୍ୟାକ୍ସୱେଲଙ୍କ କଥା କୁହନ୍ତୁ, ଯେଉଁ ପ୍ରଭାବୀ ପ୍ରଦର୍ଶନ ରହିଛି, ବୋଲର ମାନେ ମଧ୍ୟ ବେଶ ବାଲାନ୍ସ ହେଇକି ଅଛନ୍ତି। ତ ଇଣ୍ଡିଆର ହୋମ୍ ଗ୍ରାଉଣ୍ଡ ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅହମ୍ମଦାବାଦରେ ଖେଳ ହେବ, ତ ସେଠି ଆମର ଯେଉଁ ବୋଲର ମାନେ ଅଛନ୍ତି, ସାମି କୁହନ୍ତୁ, ବୁମରା କୁହନ୍ତୁ, ଯେଉଁମାନେ ବି ଅଛନ୍ତି, ତାଙ୍କ ଭିତରେ କି ଫ୍ୟାକ୍ଟର କିଏ, କାହାର ବୋଲ କାମ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅଷ୍ଟ୍ରେଲିଆର ପେସ୍ ଆଟାକ୍ ସବୁବେଳେ ଭଲ ଥାଏ ଆମର। ଆଜି ବି ଦେଖନ୍ତୁ, ଆଜି ମ୍ୟାଚ୍ରେ, ସେମିଫାଇନାଲ ମ୍ୟାଚ୍ରେ ଷ୍ଟାର୍କ ଆଉ ହାଜଲଉଡ୍ ବହୁତ ଭଲ ଷ୍ଟାର୍ଟ ଦେଇଥିଲେ ଆଉ କମିନ୍ସ ବି ବହୁତ ଭଲ ସପୋର୍ଟ ଦେଇଥିଲେ ଆସିକି ଫାର୍ଷ୍ଟ ସ୍ପେଲ୍ରେ। ମେନ୍ ହେଉଛି କି ଆମର ଆପଣ ଯଦି ଆନାଲିସିସ୍ କରିବେ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍, ତାଙ୍କର ହେଉଛି ଗୋଟେ ରେଡ୍ ସଏଲ୍ ଅଛି ଆଉ ଗୋଟେ ବ୍ଲାକ୍ ସଏଲ୍ ପିଚ୍ ଅଛି। ଆମେ ତ ଏବେ ଯାଏଁ ଜାଣିନୁ ତାଙ୍କ ପାଇଁ କୋଉ ସଏଲ୍ ପିଚ୍ ଏପର୍ଯ୍ୟନ୍ତ ରେଡି ହେଇଛି। ଯଦି ରେଡ୍ ସଏଲ୍ ପିଚ୍ କରିଥିବେ ଆଉ ଇଣ୍ଡିଆରେ ସେକେଣ୍ଡ ବ୍ୟାଟିଂ ପଡୁଛି, ଆମେ ଯେମିତି ଦେଖୁଥିବେ ଟ୍ୱାଇଲାଇଟ୍ ସମୟରେ ଜଷ୍ଟ ଇଭିନିଂ ହଉ ଆସୁଥିବ, ବଲ୍ ବହୁତ ଲାଟେରାଲ ମୁଭମେଣ୍ଟ କରୁଛି। ଯଦି ସେଇ ଟାଇମ୍ରେ ଯଦି ଅଷ୍ଟ୍ରେଲିଆ ବୋଲିଂ କରୁଛି ଆଉ ଆଜି ଯେଉଁ ଭଳିଆ ବୋଲିଂ କରିଛନ୍ତି ମିଚେଲ ଷ୍ଟାର୍କ ଆଉ ଜସ୍ ହାଜେଲଉଡ୍ ଓଭରକାଷ୍ଟ କଣ୍ଡିସନରେ, ଯଦି ସେଇଠି ସେମାନେ ଆମକୁ ପ୍ରୋବ୍ଲେମ୍ ଦେଇପାରନ୍ତି। ମିଚେଲ ଷ୍ଟାର୍କଙ୍କ ଇନସୁଇଙ୍ଗ, ରାଇଟ୍ ହ୍ୟାଣ୍ଡରଙ୍କ ପ୍ରତି ଇନସୁଇଙ୍ଗ, ଯଦି ବି ରୋହିତ ଶର୍ମାଙ୍କ ଷ୍ଟାର୍ଟ ଭଲ ଭଲ ସେଇଭଳିଆ ଷ୍ଟାର୍ଟ ନ ମିଳୁଛି, ଯଦି ଟ୍ରାପ୍ କରିଦେଉଛନ୍ତି ହାଜେଲଉଡ୍ କି ଇଏ, ଆପଣ ଦେଖିବେ ଲିଗ୍ ମ୍ୟାଚ୍ରେ ବି ଅଷ୍ଟ୍ରେଲିଆ ଏଗେନଷ୍ଟରେ ଇଣ୍ଡିଆର ଅର୍ଲି ୱିକେଟ୍ସ ପଳାଇଥିଲା। We are 5 for 3, I guess, 5 for 3। ଆଉ ବିରାଟ କୋହଲି ଆଉ କେଏଲ୍ ରାହୁଲ ଭଲ ସିନା ଖେଳି ଜିତେଲେ, ହେଲେ ବି ବିରାଟ କୋହଲିଙ୍କ ଗୋଟେ କ୍ୟାଚ୍ ଡ୍ରପ୍ ହେଇଥିଲା, ଆପଣ ଯଦି ମନେ ଥିବେ। ସେ ସର୍ଟ ବଲ୍ ଟ୍ରାପ୍ କରିଥିଲେ। ସେମିତି ସେମ୍ ହିସାବରେ 2015ରେ ବି ମିଚେଲ ଜନସନ୍ ବିରାଟ କୋହଲିକୁ ଟ୍ରାପ୍ କରିଥିଲେ ସର୍ଟ ବଲ୍ରେ। ସୋ ଆମେ ତାଙ୍କୁ ସେଇ ଇନିସିଆଲ 10 ଓଭର୍ସ ତାଙ୍କ ବୋଲରଙ୍କୁ ଆମକୁ ରେସ୍ପେକ୍ଟ ଦେବାକୁ ପଡ଼ିବ। ଯଦି ଲାଟେରାଲ ମୁଭମେଣ୍ଟ ହେଉଛି, ଆମକୁ ଖେଳିବାକୁ ପଡ଼ିବ। ଯଦି ସେଇଠି ପୁଣି ଇନିସିଆଲି ୱିକେଟ୍ ଆମର ଯାଉଛି, ଦେନ୍ କମ୍ବ୍ୟାକ୍ କରିବା ବହୁତ କଷ୍ଟ ହେଇଯିବ।
ଓକେ, ନିଶ୍ଚିତ ଭାବେ ଯଦି ୱିକେଟ୍ ଆମ ହାତରୁ ଖସୁଛି ଏବଂ ଯେଉଁ ହିସାବରେ ଆପଣ ତର୍ଜମା କରୁଛନ୍ତି, ତାକୁ ଆଉ ଟିକେ ବେଟର ଆନାଲିସିସ୍ କ୍ଷୀରୋଦ ବାବୁ କରିପାରିବେ, କାରଣ ଯେଉଁ ପିଚ୍ର କଥା କୁହାଯାଉଛି ଆଉ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପିଚ୍ର ଯେଉଁ ସ୍ଥିତି ରହିଛି ଏବଂ ଯଦି ସେଇଟା ଆମକୁ ନ ସୁହେଇବ, ତାହେଲେ ଆମର ବ୍ୟାକଅପ୍ ଷ୍ଟ୍ରାଟେଜି କ'ଣ ହେଇପାରେ, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯେଉଁଭଳି କ୍ରିକେଟ ଖେଳିଛେ, ଆମେ 10ଟି ମ୍ୟାଚ୍ ଖେଳିଛେ, ସବୁଠି ଗୋଟେ ପ୍ରକାର ୱିକେଟ୍ ନାହିଁ। ଚାହେ ମାନେ ଇଣ୍ଡିଆ ଟିମ୍ ଟାର୍ଗେଟ ସେଟ୍ କରିବା ହଉ ବା ଚେସ୍ କରିବା ହଉ, ପ୍ରତ୍ୟେକଟି ସମୟରେ ଆମେ ବହୁତ ବଢ଼ିଆ ଗେମ୍ ପ୍ଲାନ୍କୁ ଆମେ ବା ଷ୍ଟ୍ରାଟେଜି ଯାହା ହେଉଛି, ଆମେ ତାକୁ ସଠିକ୍ ଇମ୍ପ୍ଲିମେଣ୍ଟେସନ୍ କରୁଛେ।
ସଫଳତାର ସହିତ ନେଇଛେ,
ତ।
ତ ଇ ବଟ୍ର ଗେମ୍, କିନ୍ତୁ କ୍ରିକେଟ ଯେଉଁ ଭଳିଆ ଖେଳୁଛନ୍ତି ବର୍ତ୍ତମାନ ଭାରତୀୟ ଦଳ, ସେଥିରେ ଆମେ କୌଣସି ଆମ ମନରେ ଯେମିତିକି ଆମେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିଲା ବେଳକୁ ବହୁତ ଲୋକ ପାଷ୍ଟ ରେକର୍ଡ଼ କଥା କହୁଥିଲେ, ଏଥିରେ ପାଷ୍ଟ ରେକର୍ଡ଼ର କୌଣସି ମାନେ ସ୍ଥାନ ନାହିଁ।
ଡାଉଟ୍ ନାହିଁ। ଆଜ୍ଞା, ସ୍ଥାନ ନାହିଁ, ରାଇଟ୍।
ବର୍ତ୍ତମାନ କରେଣ୍ଟ କ୍ରିକେଟ କ'ଣ ଖେଳୁଛନ୍ତି, କରେଣ୍ଟ କ୍ରିକେଟରେ ଭାରତୀୟ ଯେଉଁଭଳି କ୍ରିକେଟ ଖେଳୁଛନ୍ତି ଭାରତୀୟ ଖେଳାଳିମାନେ, ଏଥିରେ ଆମ ମନରେ ଆଦୌ ମାନେ କୌଣସି ମୋ ମନରେ ତ ଆଦୌ କୌଣସି ଦ୍ୱନ୍ଦ୍ୱ ନାହିଁ ବା ଆଶା ଆଶଙ୍କା ନାହିଁ।
ହୁଁ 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 ଡାଉଟ୍ ରହିବା କଥା ନୁହେଁ।
ସେମିତି ତ ୱିକେଟ୍ ପଡ଼ିବ, କିନ୍ତୁ ଗୋଟେ ୱିକେଟ୍ ଗଲେ ତାପରକୁ ବ୍ୟାକ୍ କରିବା ପାଇଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି।
ଆଚ୍ଛା,
ଦେଖନ୍ତୁ ଏଭଳି ବ୍ୟାଟିଂ ଯାଇଛି ଯେଉଁ ଜାଗାରେ କି ସୂର୍ଯ୍ୟକୁମାର ଯାଦବଙ୍କୁ ବ୍ୟାଟିଂ ମିଳିନି, କେଏଲ୍ ରାହୁଲଙ୍କୁ ମଧ୍ୟ ବିଶେଷ ବ୍ୟାଟିଂ ପାଇନାହାନ୍ତି, ଯେତେବେଳେ ପାଇଛନ୍ତି ଶେଷ ଆଡ଼କୁ ଆସିଛନ୍ତି, ରନ୍ କରିଛନ୍ତି।
ମିଳିନାହିଁ। ହୁଁ ହୁଁ ଆଜ୍ଞା।
ତ ବ୍ୟାଟିଂ ଜଣେ ଜଣକୁ ବ୍ୟାକ୍ କରୁଛନ୍ତି। ଯେମିତି ବ୍ୟାଟିଂ ଦେଖନ୍ତୁ, ରୋହିତ ଶର୍ମା ଫିୟରଲେସ୍ ବ୍ୟାଟିଂ କରୁଛନ୍ତି, ସେ ବି 500ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି।
ହୁଁ
ଆପଣଙ୍କର ଶୁଭମନ ଗିଲ୍ ଆସିକରି ବଢ଼ିଆ ବ୍ୟାଟିଂ କରୁଛନ୍ତି।
ଆଜ୍ଞା ଆଜ୍ଞା,
ତାପରେ ବିରାଟ କୋହଲି ବର୍ତ୍ତମାନ ରେକର୍ଡ଼ ପରେ ରେକର୍ଡ଼ ମାନେ ଆଉ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଦୁଇ ବ୍ୟାଟ୍ସମ୍ୟାନ୍, ଏଇଟା ମୋତେ ଲାଗୁଛି ସମ୍ଭବତଃ ତାଙ୍କର ଏଇଟା ଶେଷ ଏକଦିବସୀୟ ୱାର୍ଲଡ଼ କପ୍ ମ୍ୟାଚ୍, ରୋହିତ ଶର୍ମା ଏବଂ ବିରାଟ କୋହଲି।
ପୁରା ଫର୍ମରେ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ
ସେ ଦୁଇ ଜଣ ଯେଉଁ ମେନ୍ କଥା ହେଲା ସେମାନେ ରେସ୍ପନ୍ସିବିଲିଟି ନେଉଛନ୍ତି, ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି ଯେ ଆମେ କେମିତି ଖେଳିବା।
ଆଜ୍ଞା,
ଫାଷ୍ଟରୁ ରୋହିତ ଶର୍ମା ଆଟାକ୍ କଲାବେଳକୁ ବିରାଟ କୋହଲି ସେଇଟା ତାଙ୍କର ରୋଲ୍ ଖେଳୁଛନ୍ତି, କେଏଲ୍ ରାହୁଲ ରହିଛନ୍ତି, ଇଭିନ୍ ମାନେ ଆପଣଙ୍କର ଜାଡେଜାଙ୍କ ଯାଏଁ ମାନେ ବ୍ୟାଟିଂ ଲାଇନ୍ ଅପ୍ ଏତେ ଭଲ ଅଛି।
ସପୋର୍ଟ କରୁଛନ୍ତି। ଆଜ୍ଞା,
ଆଉ ଅଷ୍ଟ୍ରେଲିଆ ଦଳ ଆମେ ଦେଖୁଛେ, କିନ୍ତୁ ଅଷ୍ଟ୍ରେଲିଆ ଦଳ ଏଇ ଟୁର୍ଣ୍ଣାମେଣ୍ଟରେ ଟିମ୍ ୱାଇଜ୍ ଭଲ କରିନି, ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ନିଶ୍ଚିତ ଭାବରେ କେଉଁ ମ୍ୟାଚ୍ରେ କିଏ ଗୋଟେ ଗୋଟେ ବ୍ୟାଟ୍ସମ୍ୟାନ୍ ଭଲ କରିଛନ୍ତି, ମ୍ୟାକ୍ସୱେଲ୍ ଗୋଟେ ମ୍ୟାଚ୍ରେ ଭଲ କଲା ବେଳକୁ ଗୋଟିଏ ମିଚେଲ ମାର୍ସ ଭଲ କରିଛନ୍ତି, କିନ୍ତୁ ଓଭରଅଲ୍ ୱାର୍ନର କେଉଁଠି ଭଲ କରିଛନ୍ତି, କିନ୍ତୁ ଟିମ୍ ପୁରା ଟିମ୍ ଗୋଟେ କମ୍ବିନେସନ୍ ସେମାନେ ଏତେ ଭଲ ଖେଳିନାହାନ୍ତି।
ସେତେ ଭଲ। ହୁଁ ହୁଁ ଆଜ୍ଞା, ରାଇଟ୍, that's true. ହୁଁ
ତେଣୁ ମୋତେ ଲାଗୁନି ୱାର୍ଲଡ଼ କପ୍ରେ ଫାଇନାଲ୍ ମ୍ୟାଚ୍ ପାଇଁ ଆମେ କିଛି ୱରିଡ୍ ହେବାର ନାହିଁ।
ହୁଁ
ଆଉ ଗୋଟେ ମ୍ୟାଚ୍, ଯେମିତି ଆମେ 10ଟା ମ୍ୟାଚ୍ ଖେଳିଛେ, ଏଇଟା ଆଉ ଗୋଟେ ମ୍ୟାଚ୍ ନିଶ୍ଚିତ ଭାବରେ ବିଗ୍ ଫାଇନାଲ୍ ମ୍ୟାଚ୍।
ହୁଁ
କିନ୍ତୁ ଭାରତୀୟ ଦଳ ଯେଉଁଭଳି ଭଳି କ୍ରିକେଟ୍ ଖେଳୁଛନ୍ତି ସେମାନେ ଆଉ ଗୋଟେ ମ୍ୟାଚ୍ ଭଳି ଖେଳିବେ। ମୋତେ ଦେଖିବେ 19 ତାରିଖ ଦିନ ଯେତେବେଳେ ମ୍ୟାଚ୍ ସରିଲା ବେଳକୁ ଆମେ ପୁଣି 11-0ରେ ଭାରତ ଜିତିବ। ଆଉ ସେଥିପାଇଁ କୌଣସି ମୋତେ ଲାଗୁନି କିନ୍ତୁ ଏଇ ଯେଉଁ ମାନେ କେଉଁଠି କ'ଣ ହେବ, ଏଇ ୱିକେଟ୍ ଯିବ, ସେଇଟା ତ ନିଶ୍ଚିନ୍ତ ୱିକେଟ୍ ଯିବ।
ହୁଁ ଆଜ୍ଞା
କିନ୍ତୁ ମୁଁ କହୁଛି ଆମେ ଦେଖିଥିବା କ୍ରିକେଟ୍ ଯେତିକି ୱାର୍ଲଡ଼ କପ୍ ଆମେ ଦେଖିଛେ 83ରୁ ମୁଁ ଦେଖି ଆସୁଛି, ଆମେ ମାନେ କପିଲ ଦେବ ଯେଉଁ ମାନେ ୱିନିଂ ଇଏର ବା କ୍ରିକେଟ୍ ଯଦି ଆଜି ଭାରତରେ ଏଇ ଲୋକପ୍ରିୟତା ହାସଲ କରିଛି କପିଲ ଦେବଙ୍କ ଟିମ୍ ଯେଉଁ ପ୍ରୁଡେନ୍ସିଆଲ ୱାର୍ଲଡ଼ କପ୍ ଜିତିଥିଲେ, ତା ପରଠୁ ଆମେ କ୍ରମାଗତ ଭାବରେ ଦେଖି ଆସୁଛୁ ଏଭଳି ଭାରତୀୟ ଦଳ ସବୁବେଳେ ଡିପେଣ୍ଡାଣ୍ଟ ଥାନ୍ତି ଜଣେ ଦୁଇ ଜଣ ପ୍ଲେୟାରଙ୍କ ଉପରେ।
ଆଜ୍ଞା, ୱିନିଂ। ଆଜ୍ଞା, ଏକ୍ଜାକ୍ଟଲି। ହୁଁ ହୁଁ ପୁରା ଟିମ୍।
କିନ୍ତୁ ବର୍ତ୍ତମାନ ଆଦୌ କିଏ କାହା ଉପରେ
ପୁରା ଟିମ୍।
ରାଇଟ୍, ଆବସୋଲ୍ୟୁଟଲି।
ଡିପେଣ୍ଡାଣ୍ଟ ନାହାନ୍ତି ଯେ ଆମେ ଯେ ଦର୍ଶକମାନେ ବି ଦେଖୁଛେ ଖେଳ, ରୋହିତ ଶର୍ମା ଆଉଟ୍ ହେଲା ପରେ କେହି ପ୍ୟାନିକ୍ ନାହିଁ, 29ଟା ବଲ୍ ସତ ଏ ଆଉ କିଛି ଖେଳିଥିଲେ ନା, ସେ ତା ରୋଲ୍ କରିଛି, ସମସ୍ତେ ଏଇ ଜିନିଷ କହୁଛନ୍ତି।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ତ ସେଇ ଦୃଷ୍ଟିରୁ ମୁଁ କହୁଛି ଫାଇନାଲ୍ ମ୍ୟାଚ୍ ଅଷ୍ଟ୍ରେଲିଆ ଆସୁ, ସାଉଥ ଆଫ୍ରିକା ଆସୁ, ଅଷ୍ଟ୍ରେଲିଆ ତ ନିଶ୍ଚିନ୍ତ ଆସିବ, କିନ୍ତୁ ମୋତେ ଲାଗୁନାହିଁ ଭାରତ ବିପକ୍ଷରେ ସେମିତି କିଛି ସେମାନେ ପ୍ରଭାବ ବିସ୍ତାର କରି ଖେଳିପାରିବେ।
ହୁଁ ରାଇଟ୍, ଯେଉଁ କଥା ଆପଣ କହୁଛନ୍ତି ଏକଦମ ଠିକ୍ ଯେ ପ୍ରକୃତରେ ସେମିତି ପ୍ରଭାବୀ ହେଇପାରିବେନି, କିନ୍ତୁ ଆମେ ଷ୍ଟ୍ରାଟେଜିକୁ ଯଦି ଦେଖିବା, ଷ୍ଟ୍ରାଟେଜି ପ୍ଲାନଅପ୍କୁ ଯଦି ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ଏତେ ବାଲାନ୍ସ ନେଇକି ଅଛି। ଯେଉଁ କଥା ଆପଣ କହିଲେ, ଯଦି ଫାଷ୍ଟ ଅର୍ଡ଼ର ବ୍ୟାଟର ମାନେ ଫେଲ୍ ହେଉଛନ୍ତି, ତାହେଲେ ତାଙ୍କ ପଛକୁ ଯେଉଁମାନେ ଅଛନ୍ତି ସେମାନେ ପୁରା ବ୍ୟାକଅପ୍ ଦେଇପାରିବେ, ପୁରା ଷ୍ଟ୍ରେନ୍ଥ ଦେଇପାରିବେ, ଯାହାଫଳରେ କି ଟିମ୍ ଇଣ୍ଡିଆ ଗୋଟେ ଭଲ ସ୍କୋରକୁ ଯାଇପାରିବ। ଯଦି ସ୍କୋର ସେଟ୍ କରିବା କଥା ହୁଅନ୍ତୁ ବା ପରବର୍ତ୍ତୀ ସମୟରେ ଯଦି ସ୍କୋରକୁ ଚେଞ୍ଜ କରିବା କଥା ହଉ, ତାହେଲେ ଟିମ୍ ଇଣ୍ଡିଆ ଗୋଟେ ଭଲ ପୋଜିସନକୁ ଆସିପାରିବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆମେ ପ୍ରକୃତରେ ବାସ୍ତବିକ ସ୍ଥିତି, ଏଥର ୱାର୍ଲଡ କପ୍ର ପୁରା ମ୍ୟାଚ୍କୁ ଯଦି ଦେଖିବା, ଅଷ୍ଟ୍ରେଲିଆ ଟିମ୍ ଗୋଟେ ଆଜ୍ ଏ ଟିମ୍ ଯଦି ଫାଷ୍ଟ ଅର୍ଡର ବ୍ୟାଟ୍ସମ୍ୟାନ୍ କ୍ଲିକ୍ କରୁଛନ୍ତି, ତାହେଲେ ପଛରେ ବ୍ୟାଟ୍ସମ୍ୟାନ୍ ମାନେ ସେତେ ପ୍ରଭାବୀ ହେଇପାରୁନାହାନ୍ତି। କିଏ ଡକ୍ରେ ଆଉଟ୍ ହେଲାଣି ତ କିଏ 50 ମଧ୍ୟ ଛୁଇଁ ପାରୁନାହାନ୍ତି, ଏଇଭଳିଆ ସ୍ଥିତି ମଧ୍ୟ ଆସିଛି। ଆଜିର ମ୍ୟାଚ୍ ମଧ୍ୟ ଦେଖନ୍ତୁ, ହେଡ୍ 62 କେବଳ ସେ କରିଛନ୍ତି, ତା ପଛକୁ କେହି 30 ପର୍ଯ୍ୟନ୍ତ ମଧ୍ୟ, ବୋଧେ ସ୍ମିଥ୍ କେବଳ 30 ଯାଇଛନ୍ତି, ଆଉ କେହି 30 ପର୍ଯ୍ୟନ୍ତ ଛୁଇଁ ପାରୁନାହାନ୍ତି। ତେଣୁ କଥା ହେଉଛି ଇଏ ହେଉଛି ସ୍ଥିତି। ତେଣୁ ଟିମ୍ ଇଣ୍ଡିଆ ପାଇଁ ସହଜ ହେଇପାରେ ମ୍ୟାଚ୍, କିନ୍ତୁ କ୍ରିକେଟ ତାକୁ ନେଇକି ପ୍ରେଡିକ୍ଟ କରିବା କେବେ ବି ସମ୍ଭବପର ନୁହେଁ। ଆମେ ନିଶ୍ଚିତ ଭାବେ ଆଶା କରିବା। ଏବଂ ଏ ଭିତରେ ଯଦି ଆମେ ଦେଖିବା, ଯେଉଁ ମ୍ୟାଚ୍ 19 ତାରିଖରେ ହେବାକୁ ଯାଉଛି, ୱେଦର କଣ୍ଡିସନ ଯାହା ଅଛି, ଗ୍ରାଉଣ୍ଡ କଣ୍ଡିସନ ଯାହା ଅଛି, ଏବଂ ଗୋଟେ ବଡ଼ ସ୍କୋର ଆଶା କରାଯାଇପାରେ କି ଚନ୍ଦନ?
ନା, ଦେଖନ୍ତୁ, ଏବେ ଯାଏଁ ଯାହା ବି ଆମେ ଅହମ୍ମଦାବାଦରେ ଦେଖିଛେ, ଏତେ ହାଇ ସ୍କୋରିଂ ନହେଲେ ମଧ୍ୟ ଠିକ୍ ଠାକ୍ ସ୍କୋର୍ସ ଆସୁଛି। ଆପଣ 260ରୁ 280, ଆଉ ଏବଂ ଗୋଟେ ବଡ଼ ମ୍ୟାଚ୍ରେ ଯିଏ ବି ଆଗ ବ୍ୟାଟିଂ କରିବ, ସେ ସେଇଭଳିଆ ହିଁ 200, 280ରୁ 300 ଭିତରେ ହିଁ ଭାବିକି ଗୋଟେ ଟାର୍ଗେଟ୍ ଚେଜ୍ କରିବ, କାହିଁକିନା ଆପଣଙ୍କ ଯିଏ ବି ସେକେଣ୍ଡ ବ୍ୟାଟିଂ କରୁଛି କି ଚେଜ୍ କରୁଛି, ତା ପାଇଁ ନିଶ୍ଚୟ ଟିକେ ପ୍ରେସର ଆସିବ।
ଆଜ୍ଞା,
ଏବଂ ଆପଣ ଦେଖିଲେ ଯେ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାଚ୍ ହେଲା ଗତକାଲି, ଯେଉଁଥିରେ ଇଣ୍ଡିଆ ଜିତିଲା, ଏତେ ବଢ଼ିଆ ପାର୍ଟନରସିପ୍ ହେଇଥିଲା ଗୋଟେ ଡାରେଲ ମିଚେଲ ଆଉ କେନ୍ ୱିଲିୟମସନଙ୍କର।
ପ୍ରେସର ରହିବ।
ବହୁତ ଜଣ ଭାବୁଥିଲେ ଯେ ଇଣ୍ଡିଆ ହାରିଯାଇପାରେ ମ୍ୟାଚ୍, କିନ୍ତୁ ଯେତେବେଳେ ଗୋଟେ ବଡ଼ ମ୍ୟାଚ୍ରେ ଗୋଟେ ବଡ଼ ସ୍କୋରକୁ ଆପଣ ଚେଜ୍ କରୁଥାନ୍ତି, ସେ ସ୍କୋର ବୋର୍ଡ ପ୍ରେସର ସଦା ଆପଣଙ୍କ ପାଖରେ ଥାଏ।
ଇଣ୍ଡିଆ ହାରିଯାଇପାରେ, ରାଇଟ୍।
ତ ସେଇଟା ଚେଜିଂ ଟିମ୍କୁ ଯଦି ୱିକେଟ୍ ବି ନ ଯାଉଛି, କିନ୍ତୁ ତିନି ଚାରିଟା ଟାଇଟ୍ ଓଭର୍ସ ଆସିଯାଉଛି, କେତେବେଳେ ବି ଗୋଟେ ଗେମ୍ଟା ଚେଞ୍ଜ ହେଇଯାଇପାରେ। ସେଥିପାଇଁ ମୋତେ ଲାଗୁଛି ଯେ ଯିଏ ବି ଟସ୍ ଜିତିବ, ପ୍ରଥମ ବ୍ୟାଟିଂ କରିବ ଏବଂ ଏକ ବଡ଼ ସ୍କୋର ଛିଡ଼ା କରିକି ପ୍ରେସର ପକାଇବାକୁ ଚେଷ୍ଟା କରିବ ନିଶ୍ଚିତ ଭାବରେ।
ଓକେ, ବର୍ତ୍ତମାନ ଚାଲିଥିବା ମ୍ୟାଚ୍ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନାକୁ ନେଇଯିବା, କାରଣ ମ୍ୟାଚ୍ ରୋମାଞ୍ଚକର ସ୍ଥିତିକୁ ଯାଉଛି ନା ଅଷ୍ଟ୍ରେଲିଆ ଆଡ଼କୁ ପଲ୍ଲା ରହୁଛି ନା ସାଉଥ ଆଫ୍ରିକା ଆଡ଼କୁ ପଲ୍ଲା ରହୁଛି, କାରଣ ୱିକେଟ୍ ଆଉ ଗୋଟିଏ ଯାଇସାରିଲାଣି। ଅଂଶୁମାନ, ଟିକେ ଆ ଉପରେ ଆପଣ ବର୍ତ୍ତମାନ କରେଣ୍ଟ ଯେଉଁ ମ୍ୟାଚ୍ ଚାଲିଛି ସେ ସ୍କୋରକୁ ଯଦି ଦେଖିବା, ଯେଉଁ ସ୍ଥିତିକୁ ଯାଉଛି, ଯଦିଓ ରନ୍ ବେଶୀ ଆଉ ନାହିଁ, କିନ୍ତୁ ୱିକେଟ୍ ହାତରୁ ଖସୁଛି, କୌଣସି ମୁହୂର୍ତ୍ତରେ ମ୍ୟାଚ୍ ଟର୍ନ କରିପାରେ, କିଭଳି ଦେଖୁଛନ୍ତି?
ନା, ଅବଭିୟସଲି ଆଉ ମାତ୍ର ଆମେ ଯେମିତି ଦେଖିବା ଯାଉ 20 ରନ୍ ହିଁ ମାତ୍ର ଅଛି, କିନ୍ତୁ ତିନିଟା ୱିକେଟ୍। ଏବେ ତାଙ୍କର ଲାଷ୍ଟ ନୋଇଂ ବ୍ୟାଟିଂ ପେୟାରିଂ ଖେଳୁଛନ୍ତି ଆଜି କି ଜେନ୍ୟୁନଲି ତାଙ୍କର ଅଲରାଉଣ୍ଡର ହିସାବରେ ବି କାଉଣ୍ଟ କରିପାରେ ମିଚେଲ ଷ୍ଟାର୍କ ଓ ପ୍ୟାଟ୍ କମିନ୍ସ। ଆଉ ମୋତେ ଲାଗୁଛି ଯଦି ଆଉ ଗୋଟେ ୱିକେଟ୍ ବି ଆସିପାରୁଛି, ଆଉ ତାପରେ ଯେଉଁ ତାଙ୍କର ଟେଲ୍ ଏଣ୍ଡର୍ସ ଅଛନ୍ତି, ସାଉଥ ଆଫ୍ରିକା ତାଙ୍କ ଫାଷ୍ଟ ବୋଲର ଲଗେଇ ତାଙ୍କର ସର୍ଟ ବଲ୍ ପ୍ଲାନ୍ କି ୟର୍କରରେ ତାଙ୍କୁ ଇଜିଲି ଅଲ୍ ଆଉଟ୍ କରିପାରିବେ ବହୁତ ଜଲ୍ଦି।
ପ୍ୟାଟ୍ କ୍ୟୁମିନ୍ସ କ୍ୟାପ୍ଟେନଙ୍କ ଉପରେ ଭାରି ପ୍ରେସର କୁହାଯାଇପାରିବ। ଚନ୍ଦନ, ପ୍ରକୃତରେ ଏଇ ଯେଉଁ କମ୍ବିନେସନ ବର୍ତ୍ତମାନ ଅଛି, ୱିକେଟ୍ କୌଣସି ମୁହୂର୍ତ୍ତରେ ବି ଖସିପାରେ, କିଛି ବି କହିବା ସମ୍ଭବପର ନୁହେଁ ଆଜ୍ଞା।
ହଁ, ଏକ୍ଜାକ୍ଟଲି। ଏଇ ଯୋଉ ପିଚ୍ ଆଜି ଆପଣ ଦେଖୁଛନ୍ତି, ଇଭେନ୍ ସାଉଥ ଆଫ୍ରିକା ବି ବଲ୍କରେ ବହୁତ ୱିକେଟ୍ ଲୁଜ୍ କରୁଛି। ସେଥିପାଇଁ ଗୋଟେ ଏକାଥରରେ ଯୋଡ଼େ କି ତିନିଟା ୱିକେଟ୍ ଲୁଜ୍ କରିବା କିଛି ବଡ଼ କଥା ନୁହଁ। ବଟ୍ ପ୍ୟାଟ୍ କମିନ୍ସ ଗୋଟେ ବହୁତ ବଢ଼ିଆ ଇନିଂସ ଖେଳିକି ଆସିଛନ୍ତି ଆଫଗାନିସ୍ତାନ ସାଙ୍ଗରେ।
ଆଜ୍ଞା,
ଯଦିଓ ବେଶୀ ରନ୍ କରିନଥିଲେ, କିନ୍ତୁ ବହୁତ ବଢ଼ିଆ କଣ୍ଟ୍ରିବ୍ୟୁଟ୍ କରିଥିଲେ ମ୍ୟାକ୍ସୱେଲ୍ ସାଙ୍ଗରେ।
ସପୋର୍ଟ ଦେଇଥିଲେ ଟିମ୍।
ସୋ ସେଥିପାଇଁ ଆଜ୍ ଏ କ୍ୟାପ୍ଟେନ୍ ସେ ମଧ୍ୟ ରେସ୍ପନ୍ସିବିଲିଟି ନେଇକି ମୁଁ ଭାବୁଛି ଚେଷ୍ଟା କରିବେ ମ୍ୟାଚ୍କୁ ସାରିବା ପାଇଁ। But anything possible. Pitch ଆଜି ଯେମିତି ସୁଟ୍ କରୁଛି ସ୍ପିନର୍ସ ମାନଙ୍କୁ, ଯେତିକି ହେଲ୍ପ କରୁଛି ବୋଲର୍ସ ମାନଙ୍କୁ, କିଛି ବି ହେଇପାରେ।
ଓକେ, ଯଦି ଇଫ୍ ବଟ୍ର ପ୍ରୋବାବିଲିଟିକୁ ଆମେ ଆଉ ଟିକେ ଆଗକୁ ନେବା, କ୍ଷୀରଦ ବାବୁ, ପ୍ରକୃତରେ ଯଦି ସାଉଥ ଆଫ୍ରିକା କୌଣସି ସମୟରେ ମ୍ୟାଚ୍ଟି ଟର୍ନ କରୁଛି, ସାଉଥ ଆଫ୍ରିକା ସପକ୍ଷକୁ ଆସୁଛି, ଟିମ୍ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଫାଇନାଲ ମ୍ୟାଚ୍ କେମିତି ଦେଖିବା?
ସେମିତି ଗୋଟେ ମ୍ୟାଚ୍ ଆଉ ଗୋଟେ ମ୍ୟାଚ୍, ଆମେ ସାଉଥ ଆଫ୍ରିକା ବିପକ୍ଷରେ ପୁରା ଲିଗ୍ ପର୍ଯ୍ୟାୟରେ ପୁରା ୱାନ୍ ସାଇଡେଡ୍ ଭିକ୍ଟ୍ରି ହେଇଥିଲା। ତେଣୁ ଯେଉଁ ଆମେ ମେନ୍ କଥା ହେଲା ଓପୋନେଣ୍ଟ କ'ଣ ଖେଳୁଛି, ଆମେ ତାକୁ ନେଇକରି କେବେ ଷ୍ଟ୍ରାଟେଜି ବନେଇବାନି, ବନେଇବା ଆମର ଶକ୍ତିକୁ ନେଇକରି। ତ ଆମର ଶକ୍ତି ଆଉ ସାମର୍ଥ୍ୟ ଚଳିତ ବିଶ୍ୱକପ୍ରେ ଯେଉଁଭଳି ଅଛି, ଆମ ସାମ୍ନାରେ ଯିଏ ଆସିଲେ ବି ଆମକୁ ସେତେଟା କିଛି ବିଶେଷ ଫରକ ପଡ଼ିବ ନାହିଁ। ତେଣୁ ସେ ଚାହେ ସାଉଥ ଆଫ୍ରିକା ଆସୁ, ଚାହେ ଅଷ୍ଟ୍ରେଲିଆ ଆସୁ, ଆମେ ଲିଗ୍ ପର୍ଯ୍ୟାୟରେ ସେମାନଙ୍କ ସହିତ ମ୍ୟାଚ୍ ଖେଳିଛେ।
ଓକେ।
ଆଉ କୌଣସି ମ୍ୟାଚ୍ ମୋତେ ଲାଗୁଛି ଆମେ କୌଣସି ମ୍ୟାଚ୍ ପ୍ରତିଦ୍ୱନ୍ଦିତାମୂଳକ ହେଇନାହିଁ। ଯଦି ଆମେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ୍ ଦେଖିବା ବି, ସେ ମ୍ୟାଚ୍ରେ ବି ଆମେ ଗୋଟେ ବଡ଼ ବ୍ୟବଧାନ, 70 ରନ୍ର ବ୍ୟବଧାନ, ଏକ ଦିବସୀୟ କ୍ରିକେଟ୍ ଗୋଟେ ହ୍ୟୁଜ୍ ମାର୍ଜିନ୍।
ଓକେ।
ଇଭିନ୍ ନ୍ୟୁଜିଲାଣ୍ଡ ଯେଉଁଟା ଖେଳିଥିଲା ଲିଗ୍ ପର୍ଯ୍ୟାୟରେ ବି ଆମେ ଗୋଟେ ସହଜ ସାଧ୍ୟ କ୍ୟାଚ୍ ରବୀନ୍ଦ୍ରଙ୍କର ହାତଛଡ଼ା କରିଥିଲେ ଜାଡେଜା, ଯେଉଁଟା ପାଇଁକି କିଛି ଗୋଟେ ଆମେ ଗୋଟେ ରନ୍ ଗୋଟେ ଆସିଥିଲା ଇଏକୁ। ଅଦରୱାଇଜ୍ ଆମେ ଦେଖନ୍ତୁ ପୁରା ଏଣ୍ଟାୟାର ଇଏରେ ସେମ୍ ଟିମ୍, କିଛି ଗୋଟେ ମିରାକଲ୍ ରାତାରାତି ହେଇଯିବ ନାହିଁ, ସେଇ ଟିମ୍ ହିଁ ଖେଳିବ।
ହଁ, ରାଇଟ୍,
ତେଣୁ ସେମାନେ ଭାରତୀୟ ଦଳକୁ ବର୍ତ୍ତମାନ ଆମେ ଯେମିତି ଗୋଟେ ଟାଇମ୍ରେ ୱେଷ୍ଟଇଣ୍ଡିଜ୍ ଦଳକୁ 79ରେ ୟା 83 ଯେତେବେଳେ ଷ୍ଟାର୍ଟ ହେଇଥିଲା, ତାଙ୍କ ସହିତ ଜିତିବା ଗୋଟେ ଦିବା ସ୍ୱପ୍ନ ଥିଲା।
ଦେଖୁଥିଲେ, ରାଇଟ୍, ଏକଦମ ଏକଦମ
ବର୍ତ୍ତମାନ ଭାରତୀୟ ଦଳ ସେଇଭଳି ଭାବରେ ଉଭା ହେଇଛି।
ସେଭଳି ପୋଜିସନକୁ ଆସିଯାଇଛି, ରାଇଟ୍।
ତେଣୁ ଆମେ ଭାରତୀୟ ବୋଲିକିରି ଆମେ କହୁନେ ଏକଥା, ସେମାନେ ତାଙ୍କର ପରଫର୍ମାନ୍ସରେ ସେଟା ଶୋ କରୁଛନ୍ତି, ସେମାନେ ଅନ୍ୟମାନଙ୍କଠୁ ଢେର ଆଗରେ ରହିଛନ୍ତି।
ଏକଦମ ରାଇଟ୍। ଆପଣ ବ୍ରେକ୍ ସମୟରେ ଗୋଟେ ଇଣ୍ଡିକେଟ୍ କରିଥିଲେ ଗୋଟେ ଜିନିଷ, ସେଇଟା ପ୍ରକୃତରେ ଗୋଟେ ରୋଚକ ସ୍ଥିତି ଆସୁଛି। 1999 ୱାର୍ଲଡ କପ୍ର ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ଟାଏ ହେଇଥିଲା, 213 ରନ୍ର କରିବାକୁ ସକ୍ଷମ ହେଇଥିଲା ସାଉଥ ଆଫ୍ରିକା, ଯେଉଁଠିକି 214କୁ ଚେଜ୍ କରୁଥିଲା ଅଷ୍ଟ୍ରେଲିଆ, ଟାଏ ହେଇଥିଲା। ତ ଏଥର ସେ ସମ୍ଭାବନାକୁ ଆମେ ଦେଖିପାରିବା କି?
ନାଇଁ, ଦେଖନ୍ତୁ, କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଯେଉଁଥିପାଇଁ ଆଜି ଏ ଯେଉଁ ଲୋକପ୍ରିୟତାର ଶୀର୍ଷରେ କ୍ରିକେଟ ବଢ଼ିଛି ବା ଏଇ ଜାଗାରେ ଆସି ପହଞ୍ଚିଛି, ଏଇ ଅନିଶ୍ଚିତତା ଯୋଗୁଁ କେତେବେଳେ କ'ଣ ହେଇଯିବ, କାଲି ଯିଏ ସେଞ୍ଚୁରୀ ମାରିଥିବ ଆଜି ଫର୍ଷ୍ଟ ବଲ୍ରେ ସେ ଆଉଟ୍ ହେଇଯାଉଛି।
ଆଜ୍ଞା। କହିହେବନି।
ତ ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ଯଦି ଗୋଟେ ୱିକେଟ୍ ଏଇଠି ଗୋଟେ ୱିକେଟ୍, ଯେମିତି ଅଂଶୁମାନ କହୁଥିଲେ, ଆଉ ଗୋଟେ ୱିକେଟ୍ର ଆବଶ୍ୟକତା ରହିଛି, ସେ ବି ଗୋଟେ 2 ରନ୍ ଭିତରେ, ନହେଲେ ଯଦି 200 ରନ୍ ସୀମା ପାର କରିଯାଉଛନ୍ତି ତାହେଲେ ସେମାନେ କରିନେବେ ଷ୍ଟ୍ରାକ୍ କେଉଁଠି ଗୋଟେ ଅଧେ ମାରିଦେବେ।
ଆବଶ୍ୟକ ରହିଛି। କ୍ରସ୍ କରିଯିବ ସେମାନେ ଆଜ୍ଞା।
ଏବଂ ପ୍ୟାଟ୍ କମିନ୍ସ ଯିଏ ତାଙ୍କର ଅଧିନାୟକ, ସେ ବହୁତ ଦାୟିତ୍ୱ ସମ୍ପନ୍ନ ବ୍ୟାଟିଂ ମଧ୍ୟ ପୂର୍ବ ମ୍ୟାଚ୍ରେ କରିଥିଲେ। ତେଣୁ ସେମାନେ ତାଙ୍କ ରୋଲ୍ ଜାଣିଛନ୍ତି। ଆଉ ଅଷ୍ଟ୍ରେଲିଆନ ଦଳ ସେମାନେ ହେଲେ ବିଗ୍ ମ୍ୟାଚ୍ ଟିମ୍ ସେମାନଙ୍କର, ଆଉ ତାଙ୍କର 5 5 ଥର ବିଶ୍ୱକପ୍ ଜିତିଛନ୍ତି। ତେଣୁ ମୋତେ ଲାଗୁଛି ସେ ଯେଉଁ ବାକି କିଛି ରନ୍ ଅଛି ସେମାନେ ତା ଭିତରେ କରିନେଇ ବାହାରିଯିବେ।
ଓକେ, ନିଶ୍ଚିତ ଭାବେ। କିନ୍ତୁ ୱିକେଟ୍ ଗୋଟେ ବଡ଼ ଫ୍ୟାକ୍ଟର। ଯଦି ୱିକେଟ୍ କୌଣସି ଜାଗାରେ ଏଠି ଖସୁଛି, କ୍ୟାପ୍ଟେନଙ୍କର ହଉ ବା ଆଉ କାହାର ବି ୱିକେଟ୍ ଖସି ଯାଉଛି, ତାହେଲେ ଅଷ୍ଟ୍ରେଲିଆ ପାଇଁ ଟିକେ କଷ୍ଟକର ହେଇଯାଇପାରେ।
ପ୍ରେସର ଆସିବ।
ଚନ୍ଦନ, ଏଇ ସ୍ଥିତିଟା ବହୁତ ମାତ୍ରାରେ ଫିଙ୍ଗର କ୍ରସିଂ ସିଚୁଏସନ୍ ଉଭୟ ଟିମ୍ ପାଇଁ।
ହଁ, ଆବସୋଲ୍ୟୁଟଲି। ଆଉ ବହୁତ ଭଲ ଲାଗୁଛି ଯେ ଦିଟା ଯାକ ସେମିଫାଇନାଲ ମ୍ୟାଚ୍ ବହୁତ ବଢ଼ିଆ କଣ୍ଟେଷ୍ଟ ହେଇଛି।
ଏକଦମ ଏକଦମ ରୋମାଞ୍ଚକର ମ୍ୟାଚ୍।
ଆଉ ସେଥିପାଇଁ ହଁ, ଆଉ ଯାହା ବି ଦର୍ଶକ ଚାହୁଁଥିଲେ, କାହିଁକିନା ଦେଖନ୍ତୁ, ଏ ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ବହୁତ ଜାଗାରେ ଡିସ୍କସନ୍ ହେଉଥିଲା ଯେ ODI ଫର୍ମାଟକୁ ଆଉ ଲୋକ ପସନ୍ଦ କରୁନାହାନ୍ତି, T20 ଆସିଲା ପରେ ଆଉ ଚାଲିବ ନ ଚାଲିବ ନାହିଁ।
ପ୍ରାୟ ୱାନ୍ ସାଇଡ୍ ହେଉଥିଲା।
ବଟ୍ ଏଇ ୱାର୍ଲଡ କପ୍ଟା ଗୋଟେ ନୂଆ ଲିଜ୍ ଅଫ୍ ଲାଇଫ୍ ଦେଇଛି ୱାନ୍ ଡେ କ୍ରିକେଟକୁ। ହୋପଫୁଲି ଏଇ ଆମେ ଯେତେବେଳେ ବଡ଼ ହେଉଥିଲୁ ସ୍କୁଲ କଲେଜରେ ୱାନ୍ ଡେ କ୍ରିକେଟକୁ ବହୁତ ପସନ୍ଦ କରୁଥିଲେ ଲୋକ। ସେଥିପାଇଁ ମୁଁ ଆଶା କରୁଛି ଯେ ଆଗକୁ ମଧ୍ୟ ଏଇ ଫର୍ମାଟଟା ଏମିତି ହିଁ ଲୋକଙ୍କୁ ମନୋରଞ୍ଜନ ଦେବ ଏବଂ ଏଇ ଦୁଇଟା ମ୍ୟାଚ୍ ଏବଂ ଫାଇନାଲ ମଧ୍ୟ ସେଇଭଳିଆ ବଢ଼ିଆ ଲାଗିବ ସମସ୍ତଙ୍କୁ ଦେଖିବା ପାଇଁ।
ଏକଦମ। ବର୍ତ୍ତମାନ ସ୍କୋର ପାଖାପାଖି 200 ଆଡ଼କୁ ଯାଉଛି, 199ରେ 7ଟି ୱିକେଟ୍। ତ କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ଅନିଶ୍ଚିତତାର ଗେମ୍ ଯେତେବେଳେ, ତାକୁ ନେଇକି ପ୍ରକୃତରେ ଆକଳନ କରିବା, ଷ୍ଟ୍ରାଟେଜି ସେତେବେଳେ ତିଆରି ହେବ ଯେତେବେଳେ ଟିମ୍ର ଆଉଟକମ୍ ବା ମ୍ୟାଚ୍ର ଆଉଟକମ୍ ଆସିଯିବ। ତଥାପି ମଧ୍ୟ ଆମେ ଗୋଟେ ପ୍ରେଡିକ୍ସନ୍ ଆଧାରରେ ତର୍ଜମା କରୁଛେ। ଅଂଶୁମାନ, ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ସ୍ଥିତିକୁ ଦେଖୁଛେ ଏବଂ ଆଜିର ଖେଳ ଯଦି ଆମେ ଦେଖିବା, ବିଶେଷ କରିକି ଆପଣ ଯଦି ଯିବେ ସାଉଥ ଆଫ୍ରିକା ଖେଳକୁ, ଡାଭିଡ ମିଲର ଯିଏକି ଶତକ ଏଥର କରିଥିଲେ, ତାଙ୍କ ଶତକ କେତେ ମାତ୍ରାରେ ସଫଳ ହେବ, କେତେ ମାତ୍ରାରେ ପ୍ରଭାବୀ ହେବ, ସେ ତ ସମୟ କହିବ। କିନ୍ତୁ ଅନ୍ୟ କୌଣସି ପ୍ଲେୟାର ଆଜି ଯଦି ପୁରା ସ୍କୋର ବୋର୍ଡକୁ ଦେଖନ୍ତି, ଅନ୍ୟ କୌଣସି ପ୍ଲେୟାର କ୍ଲିକ୍ କରିନଥିଲେ।
ନା, ଆପଣ ଯେମିତି ଜାଣିଥିବେ କି ସାଉଥ ଆଫ୍ରିକାକୁ ପୂର୍ବରୁ ଗୋଟେ ଚୋକର୍ସ ଟ୍ୟାଗ୍ ଦିଆଯାଇଛି।
ହଁ,
ସୋ ମୋତେ ବି ସେଇଆ ଲାଗିଲା, ତାଙ୍କ ଟପ୍ ଅର୍ଡର୍ସ ଇଭେଞ୍ଚୁଆଲି ଚୋକ୍ କରିଗଲା ହିଁ।
ଆଚ୍ଛା,
ଯେ ବଭୁମା ତ ଆମେ ଦେଖି ଆସୁଛୁ ସେତେ ଭଲ ଫର୍ମରେ ନଥିଲେ ୱାର୍ଲଡ କପ୍ରେ, କିନ୍ତୁ ଡିକକ୍ ଆଉ କ୍ଲାସେନ୍ ଆଉ ରାଜି ଭ୍ୟାଣ୍ଡର ଡୁସେନ୍ ସେମାନେ ବହୁତ ଭଲ ଫର୍ମରେ ଥିଲେ।
ନଥିଲେ। ସେମାନେ ବି ଆଜ୍ଞା।
ଆମେ ଆଟଲିଷ୍ଟ ତାଙ୍କଠୁ ଗୋଟେ କଣ୍ଟ୍ରିବ୍ୟୁସନ୍ ଆଟଲିଷ୍ଟ ଚେଷ୍ଟା କରୁଥିଲୁ, ଯେମିତି ଆଟଲିଷ୍ଟ 50 ରନ୍ର ତାଙ୍କ କଣ୍ଟ୍ରିବ୍ୟୁସନ୍ ହେଇଥିଲେ ଆଜି ସାଉଥ ଆଫ୍ରିକା 250+ କରିଥାନ୍ତା। ଆଉ ଯେଉଁଭଳି ଭାବରେ ଆମେ ଟର୍ଣ୍ଣିଂ ଟ୍ରାକ୍ ଦେଖିପାରୁଛୁ, ଆମେ ଇଜିଲି ସାଉଥ ଆଫ୍ରିକା ଇଜିଲି ତାଙ୍କ ଦୁଇଟା ସ୍ପିନରରେ 250 ଭିତରେ ରେଷ୍ଟ୍ରିକ୍ଟ କରିପାରିଥାନ୍ତେ। ଆଜି ବି ମ୍ୟାଚ୍ରେ ଦେଖନ୍ତୁ, କେଶବ ମହାରାଜ ଆଉ ତାବରେଜ ଶାମସି ବହୁତ ହି ଭଲ ବୋଲିଂ କରିଛନ୍ତି। କେଶବ ମହାରାଜ ମାତ୍ର 2 ଇକୋନୋମିରେ ବୋଲିଂ କରୁଛନ୍ତି। ତବରେଜ ଶାମସି ତାଙ୍କୁ ଇମ୍ପୋର୍ଟାଣ୍ଟ ଦୁଇଟା ୱିକେଟ୍ କାଢ଼ିଛନ୍ତି ମଝିରେ, ଲାବୁସେନ୍ ଆଉ ମ୍ୟାକ୍ସୱେଲଙ୍କର।
ମ୍ୟାକ୍ସୱେଲଙ୍କର।
ମୁଁ ଭାବୁଛି ଆଉ ତାଙ୍କର ଯଦି ଟପ୍ ଅର୍ଡ଼ରର ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଆସିଥାନ୍ତା, ଯେଉଁ 20-30 ରନ୍ ବି ଏକ୍ସଟ୍ରା ହେଇଥାନ୍ତା, ସେଇଟା ବହୁତ ଫ୍ରୁଟଫୁଲ୍ ହେଇଥାନ୍ତା ସାଉଥ ଆଫ୍ରିକା ପାଇଁ।
ନିଶ୍ଚିତ ଭାବେ ସେଇଟା ହିଁ ଗୋଟିଏ ବଡ଼ ଫ୍ୟାକ୍ଟର ରହିଲା ଆଜିର ମ୍ୟାଚ୍। ଯଦି ଆଉ କିଛିଟା ସ୍କୋର ଆଗକୁ ନେବା ସମ୍ଭବପର ହୋଇପାରିଥାନ୍ତା, ତାହେଲେ ଗୋଟେ ଅଷ୍ଟ୍ରେଲିଆ ପାଇଁ ଚ୍ୟାଲେଞ୍ଜିଂ, ଆହୁରି ଚ୍ୟାଲେଞ୍ଜ ବଢ଼ିଯାଇଥାନ୍ତା, ଆହୁରି ସଂଘର୍ଷପୂର୍ଣ୍ଣ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଆକୁ ପ୍ରେଡିକ୍ଟ କରିବା ସମ୍ଭବପର ନୁହେଁ, କାରଣ ଯଦିଓ 200 କ୍ରସ୍ କରିଗଲାଣି ବା 200ରେ ପହଞ୍ଚିଗଲାଣି ସ୍କୋର, ଆଉ ମାତ୍ର 13 ରନ୍ର ବ୍ୟବଧାନ, କିନ୍ତୁ ତା ଭିତରେ ୱିକେଟ୍ ମଧ୍ୟ ବହୁତ ମାତ୍ରାରେ ହାତରେ ନାହିଁ। କିନ୍ତୁ ତଥାପି ମଧ୍ୟ ସମ୍ଭାବ୍ୟ ସ୍ଥିତିକୁ ଯଦି ଦେଖିବା, ଅଷ୍ଟ୍ରେଲିଆ ଆଡ଼କୁ ଷ୍ଟିଲ୍ ଆମେ କହିପାରିବା ପ୍ରୋବାବିଲିଟି ବଢ଼ିକି ରହିଛି। କିନ୍ତୁ ଆଗକୁ କ'ଣ ମ୍ୟାଚ୍ ହେବ, କ'ଣ ଆଉଟକମ୍ ଆସିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏଇ କ୍ରମରେ ଯଦି ଆମେ ବୁଝିବା, ବର୍ତ୍ତମାନ ସ୍ଥିତି ଭିତରେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ମ୍ୟାଚ୍ର ଆଉଟକମ୍ କ'ଣ ଆସୁଛି ସେଇ ଅନୁଯାୟୀ କିଭଳି ଭାବେ ରଣନୀତି ହେବ। ଯେମିତି କ୍ଷୀରୋଦ ବାବୁ ବାରମ୍ବାର କହୁଛନ୍ତି, କ୍ରିକେଟଟା କ୍ରିକେଟ ହିସାବରେ ଖେଳିବା ଦରକାର, ଷ୍ଟ୍ରାଟେଜି ଅପୋନେଣ୍ଟରେ ଯିଏ ଥାଉ ତାକୁ ନେଇକି କରାଯିବନି, ଆମକୁ ଆମର ଗେମ୍ ପ୍ଲାନ୍ କରିବାକୁ ପଡ଼ିବ, ସେଇ ହିସାବରେ ହେବା ଦରକାର ମଧ୍ୟ। ଏବଂ ଏଥରର ମ୍ୟାଚ୍କୁ ଯଦି ଆମେ ଦେଖିବା, ଗୋଟେ ମାନେ ବିଗତ ସେମିଫାଇନାଲ କଥା ମୁଁ କହୁଛି କ୍ଷୀରୋଦ ବାବୁ, ବିଶେଷ କରିକି ତିନୋଟି ରେକର୍ଡର ଅଧିକାରୀ ବା ଅନେକ ରେକର୍ଡ ମୁଁ କହିବି, ତିନୋଟି ପ୍ରମୁଖ ରେକର୍ଡକୁ ଆମେ ନେଇପାରିବା। ଯେମିତି ବିରାଟ କୋହଲିଙ୍କ ବାବଦରେ କହୁଛି, 50ଟି ଶତକ କରିବାରେ ସିଏ ବିଶ୍ୱର ଏକ ନମ୍ବର ବା ପ୍ରଥମ ଖେଳାଳି ହେଇଗଲେ, ଯାହା ସଚିନ ତେନ୍ଦୁଲକର 49ଟି ଶତକରେ ଅଧିକାରୀ ହେଇକି ଥିଲେ। ତାଙ୍କ ସହିତ ବୋଧହୁଏ ଶ୍ରୀଲଙ୍କାର ରଣତୁଙ୍ଗ, ଶ୍ରୀଲଙ୍କାର ବୋଧହୁଏ କୌଣସି ପ୍ଲେୟାର, ମୁଁ ଏକ୍ଜାକ୍ଟଲି କନଫ୍ୟୁଜ୍ ହେଉଛି, ତେଣୁ ତାଙ୍କ ସହିତ ସମକକ୍ଷ ଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଗୋଟିଏ ଇନିଂସରେ 673 ରନ୍ର ଯେଉଁ ଟାର୍ଗେଟ୍ ବା ଯେଉଁ ସ୍କୋର ରଖିଥିଲେ ସଚିନ ତେନ୍ଦୁଲକର, ତାକୁ ମଧ୍ୟ 711 କରିକି କାଟିଦେଲେ ବିରାଟ କୋହଲି। ତେଣୁ ଆଗକୁ ଆଉ କିଛି ରେକର୍ଡ ଭାଙ୍ଗିବାର ସ୍ଥିତି ଆସିପାରେ କି?
ଦେଖନ୍ତୁ, ରେକର୍ଡ଼ର ଗନ୍ତାଘର ବିରାଟ କୋହଲି ତ, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟରେ ମୋତେ ସିଏ ଖେଳିକିରି ରେକର୍ଡ଼ କରୁଛନ୍ତି, ରେକର୍ଡ଼ ପାଇଁ ଖେଳୁନାହାନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଜିନିଷ।
ଆଜ୍ଞା, ଖେଳିକି ରେକର୍ଡ କରୁଛନ୍ତି, ରାଇଟ୍।
ଆଉ ଆପଣ ସଚିନ ତେନ୍ଦୁଲକରଙ୍କର ସେ ଯେଉଁ ଗେସ୍ଚର, ମାନେ 100 କଲା ପରେ ମୁଣ୍ଡିଆ ମାରିବା କ୍ରିକେଟର ଗଡ଼କୁ, ଆଉ ସିଏ କିଙ୍ଗକୁ ଯେଉଁ କହିବା ଯେ ଯାହା ହଉ ମୋର ରେକର୍ଡ଼ଟା ଗୋଟେ ଇଣ୍ଡିଆନ୍ ଭାଙ୍ଗିଛି, ସେଥିପାଇଁ ମୁଁ ଆନନ୍ଦିତ।
ମୋରି ଆଜ୍ଞା।
ଆଉ that two ଗୋଟେ ବିଗ୍ ମ୍ୟାଚ୍ରେ, ୱାର୍ଲଡ଼ କପ୍ର ସେମିଫାଇନାଲରେ, ଆଉ ଗୋଟେ ଛୋଟ ପିଲାଟାକୁ ମୁଁ ଦେଖିଥିଲି, ସେ ଆଜି ଗୋଟେ ବିରାଟ ଖେଳାଳି ହୋଇଛି।
ରାଇଟ୍,
ଆଉ ଗୋଟେ ମୋର 50, ମୋର ଯେଉଁ 49ର ଯେଉଁ ସେଞ୍ଚୁରୀଟାକୁ ସେ ଭାଙ୍ଗିକି 50ରେ ପରିଣତ କରିଛି।
ପହଞ୍ଚେଇ ଦେଇଛନ୍ତି।
ତ ସେଇଟା ଗୋଟେ ଯେଉଁ ବଣ୍ଡିଙ୍ଗ, ଗୋଟେ ଭଲ ପାଇବା, ଯେଉଁ ବଡ଼ ଖେଳାଳିଙ୍କର ଯେଉଁ ଛୋଟ ପିଲାଙ୍କ ପାଇଁ ଗୋଟେ ବ୍ଲେସିଂସ୍, ତ ଭାରତୀୟ ଦଳ ଉପରେ ସେ ବ୍ଲେସିଂସଟା ବର୍ତ୍ତମାନ ବି ରହିଛି।
ଆଜ୍ଞା ଆଜ୍ଞା।
ଆଉ ବହୁତ ବଡ଼ କଥା ହେଲା, ବିରାଟ କୋହଲି ଆଗ ଭଳିଆ ଯେଉଁ ଆଗ୍ରେସନ୍ ସେଟା ଟିକେ କମିଛି।
ସେଇଟା ଟିକେ କମିଯାଇଛି।
ଆଉ ସେଟାକୁ ସେ କନଭର୍ଟ କରୁଛନ୍ତି ଖେଳରେ। ଆଉ ତାଙ୍କର ଯେଉଁ ଏଗ୍ରେସନ୍ଟା ସେ ଅନ୍ୟ ଖେଳାଳିଙ୍କ ପାଖରେ ଦେଖନ୍ତୁ, ଗୋଟେ ୱିକେଟ୍ ଗଲେ ଟିମ୍ ବଣ୍ଡିଂ ନର୍ମାଲି ଦେଖାଯାଏ, ଗୋଟେ ପେସ୍ ବୋଲର ୱିକେଟ୍ ନେଲା ବେଳେ ଆଉ ଗୋଟେ ପେସ୍ ବୋଲର ଭିତରେ ସେଥିରେ ତାକୁ ଖୁସି ନଥାଏ। କିନ୍ତୁ ଏଇଠି ଦେଖାଯାଉଛି ମହମ୍ମଦ ସାମି ୱିକେଟ୍ ନେଲା ବେଳକୁ ବୁମରା ଆସି ତାକୁ କୁଣ୍ଡେଇ ପଡ଼ୁଛନ୍ତି, ସେପଟେ ବିରାଟ କୋହଲି, ରୋହିତ ଶର୍ମା ଦୌଡ଼ୁଛନ୍ତି।
କୁଣ୍ଡେଇ
ଆଉ ଗୋଟେ ଟିମ୍ ୟୁନିଟ୍, ଏଇ ଯେଉଁ ଟିମ୍ ବଣ୍ଡିଂଟା ମୋତେ କାହିଁ କୌଣସି ଏତେ ମ୍ୟାଚ୍ ସବୁ ଟିମ୍ ଖେଳୁଛନ୍ତି, ସେ ବଣ୍ଡିଂଟା କାହିଁ ଆମକୁ ଦେଖିବାକୁ ମିଳୁନି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ମାନେ ବଣ୍ଡିଂ। ଆଉ ରୋହିତ ଶର୍ମା ଗୋଟେ କ୍ୟାପ୍ଟେନ୍ କମ୍ ବଡ଼ ଭାଇ ଭଳିଆ ଟିମ୍କୁ ମ୍ୟାନେଜ୍ କରୁଛନ୍ତି। ଆଉ ଦୀର୍ଘ ଦିନ ଧରି କୋଚ୍ ରହିବା ଦ୍ରାବିଡ଼ଙ୍କର, ସେ ଯେଉଁ ଏକ୍ସପେରିମେଣ୍ଟ କରୁଥିଲେ, ସେ ଏକ୍ସପେରିମେଣ୍ଟଟା ଫ୍ରୁଟଫୁଲ୍ ହେଇଛି ଏଇ ୱାର୍ଲଡ କପ୍ରେ, ଯେଉଁଟାକି ଆମେ ଗୋଟେ ରାଇଟ୍ କମ୍ବିନେସନ୍ ପାଇଛେ ଏସିଆ କପ୍ ପରଠୁ। ଯେମିତିକି ଚନ୍ଦନ କହୁଥିଲେ, ଗୋଟେ ଏସିଆ କପ୍ଠୁ ଆମେ ଗୋଟେ ବିଜୟର ଧାରାକୁ ଆମେ ଫେରିଛେ, ଯେଉଁ ବେଷ୍ଟ ମାନେ ପ୍ରିପାରେସନ୍, ବିଜୟର ଧାରାକୁ ଫେରିଛି।
ଆରମ୍ଭ ହେଲା ଆମର ପ୍ରିପାରେସନ୍ କହିପାରିବା।
ଯେଉଁ ମ୍ୟାଚେସ୍ ଆମେ ଖେଳିଛେ ସେଇ ସମୟରେ, ସେଇଟା ଆମକୁ ବହୁତ ମାନେ ଫଳପ୍ରସୂ ହେଇଛି। ଆଉ ମୁଁ କହିବି ଭାରତୀୟ ଦଳ ଯେଉଁଭଳି କ୍ରିକେଟ ଖେଳୁଛି, ଏଇଟା ବେଷ୍ଟ କ୍ରିକେଟ ଅଛି ଆଉ ସେମାନେ ତାଙ୍କର ବେଷ୍ଟରେ ଅଛନ୍ତି। ଆଉ ମୋତେ ଲାଗୁଛି ଆଉ ଗୋଟେ ମ୍ୟାଚ୍ ମଧ୍ୟ ସେଇ ବେଷ୍ଟ ଆମେ ଦେଖିବା, ଯେଉଁଟାକି 19 ତାରିଖରେ ଆମେ ଫାଇନାଲ୍ ମ୍ୟାଚ୍ ଦେଖିବା।
ହବ ଆଜ୍ଞା।
ଆଉ ବହୁତ ଲୋକ, ଲକ୍ଷେ ମାନେ 30,000 ଲୋକ ସେଟାକୁ ଉପଭୋଗ କରିବେ। ଆଉ ଭାରତୀୟମାନେ ତାଙ୍କର ଶ୍ରେଷ୍ଠ ସେଦିନ ଦେବେ, ଏଥିରେ ଆଦୌ ସନ୍ଦେହ ନାହିଁ କି ଦ୍ୱନ୍ଦ୍ୱ ନାହିଁ।
ଦ୍ୱନ୍ଦ୍ୱ ନାହିଁ। ଏକଦମ ଜଣେ ଭାରତୀୟ ହିସାବରେ, କ୍ରିକେଟ ଫ୍ୟାନ୍ ହିସାବରେ, କ୍ରିକେଟକୁ ପାଖରୁ ଦେଖିକି ତର୍ଜମା କରିବା ହିସାବରେ ଯଦି ଦେଖିବା, ଯେଉଁଭଳି ପରଫର୍ମାନ୍ସ ରହୁଛି, ଯେଉଁ କଥା କ୍ଷୀରୋଦ ବାବୁ କହିଲେ, ଦ୍ୱନ୍ଦ୍ୱ ଆଦୌ ନାହିଁ। 19 ତାରିଖ ଆଉ ଗୋଟେ ଭଲ ସ୍କୋର, ଭଲ ମ୍ୟାଚ୍, ରୋମାଞ୍ଚକର ସ୍ଥିତି ଦେଖିବାକୁ ମିଳିବ। ଲାଷ୍ଟ ରିଆକ୍ସନ୍ ମୁଁ ଚନ୍ଦନ ଆପଣଙ୍କଠାରୁ ଚାହିଁବି। ଏ ତମାମ ଦିଗକୁ ନେଇକି ଯଦି ଆମେ ଦେଖିବା ବା ତର୍ଜମା କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିରେ ଆମେ ଟିମ୍ ଇଣ୍ଡିଆର ଏ ଖେଳକୁ ଦେଖୁଛେ ଏବଂ ଯେଉଁଭଳି ଭାବେ ଆପଣ ମଧ୍ୟ କହୁଛନ୍ତି ଯେ ଫାଇନାଲରେ ମଧ୍ୟ ସେଇଭଳି ଗୋଟେ ବଡ଼ ସ୍କୋର ଆମେ ନିଶ୍ଚିତ ଭାବେ ଦେଖିବା, ଯେ ଯିଏ ବି ଆଗ ବ୍ୟାଟିଂ କରନ୍ତୁ ନା କାହିଁ, ଟିମ୍ ଇଣ୍ଡିଆ ଯଦି ଆଗ ବ୍ୟାଟିଂ କରୁଛି ସେ ଗୋଟେ ଭଲ ସ୍କୋର ସେଟ୍ କରିବ, ଯଦି ଚେଜିଂ କରୁଛି ମଧ୍ୟ ସହଜରେ ଚେଜ୍ କରିବା ସମ୍ଭବପର ହୋଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟିମ୍ କମ୍ବିନେସନକୁ ଆମେ ଦେଖୁଛେ, ଯେଉଁ ଟିମ୍ ପରଫର୍ମାନ୍ସକୁ ଆମେ ଦେଖୁଛେ ଏବଂ ଆଗକୁ ଯେଉଁ ସମ୍ଭାବନାକୁ ଦେଖୁଛେ, ତାକୁ ନେଇକି ଯେଉଁ ଆଶା ସମସ୍ତଙ୍କ ଭିତରେ ସଞ୍ଚାରିତ ହେଉଛି, ଗୋଟେ ବଡ଼ ପ୍ଲେୟାର ବା ଗୋଟେ ବଡ଼ ଗେମ୍, ଗୋଟେ ଭଲ ଗେମ୍ ଦେଖିବାର ଯେଉଁ ସୁଯୋଗ, ତାହା ଅନ୍ତତଃ 19 ତାରିଖରେ ଦେଖିବାକୁ ମିଳିବ।
ଆବସଲ୍ୟୁଟଲି, ସେଥିରେ ତ କିଛି ସନ୍ଦେହ ହିଁ ନାହିଁ। କିନ୍ତୁ ମୁଁ ଏଇଠି ବି ଏହା ବି କହିବାକୁ ରଖିବି ଯେ 2015-19ରେ ସେମିଫାଇନାଲରେ ହାରିଲା ପରେ 23ରେ ଏଇ ଯେଉଁ ମ୍ୟାଚ୍ଟା ସେ ଜିତିଲେ, ସେଇଟା ତାଙ୍କୁ ମେଣ୍ଟାଲି ମଧ୍ୟ ଗୋଟେ ଯେଉଁ ବ୍ଲକଟା ଥିଲା ତାଙ୍କ ମୁଣ୍ଡରେ, ସେଇଟାକୁ ହଟେଇ ଦେଲା।
ବୁଷ୍ଟଅପ୍ କରିଛି।
ସୋ ଏବେ ସେମାନେ ଫାଇନାଲକୁ ଯେତେବେଳେ ଖେଳିବେ, they will be a huge challenge to face. ସେ ଯେଉଁ ଅଷ୍ଟ୍ରେଲିଆ ହଉ କି ସାଉଥ ଆଫ୍ରିକା, ଯେଉଁ ବି ଟିମ୍ ତାଙ୍କୁ ଫେସ୍ କରିବ, they'll face the best version of the Indian team.
ଆଚ୍ଛା, ରାଇଟ୍।
କାହିଁକି ନା ସେ ଯେଉଁ ତାଙ୍କ the monkey off the back ଯେଉଁ ସିନାରିଓଟା ଥାଏ ନା, ସେଇଟା ହେଇଗଲା। ଏବେ ଦୁଇ ଥର ସେମାନେ ଲାଗ ଲାଗ ହାରିଥିଲେ 2015-19 ସେମିଫାଇନାଲ। ସୋ ଏଇଟା ଗୋଟେ ବହୁତ ବଡ଼ ପଜିଟିଭ ଥିଲା ଇଣ୍ଡିଆ ପାଇଁ ସେମିଫାଇନାଲଟା ଜିତିବା। ଏବଂ ଅହମଦାବାଦରେ they will be 100% tuned. ଆଉ ସେ ଫର୍ଷ୍ଟ ବ୍ୟାଟିଂ କରନ୍ତୁ କି ଚେସ୍ କରନ୍ତୁ, ଯାହା ବି କରନ୍ତୁ, they will be fully equipped.
ଆଜ୍ଞା।
ଆଗ ବଲିଂ ବି ଯଦି କଲେ, ତାହେଲେ ବି ସେ କଣ୍ଡିସନ୍ସକୁ ମ୍ୟାକ୍ସିମାଇଜ୍ କରିକି ୱିକେଟ୍ କାଢ଼ିବେ ଏବଂ ଯଦି ବଢ଼ିଆ ଷ୍ଟାର୍ଟ ଦେବେ ବ୍ୟାଟ୍ ସହିତ, ସେଥିରେ ତ ସନ୍ଦେହ ହିଁ ନାହିଁ।
ଓକେ, ଶେଷ ପର୍ଯ୍ୟନ୍ତ ଆମେ ଯଦି ସ୍ଥିତିକୁ ଦେଖିବା, 203ରେ 7ଟି ୱିକେଟ୍ ଅଷ୍ଟ୍ରେଲିଆ ବର୍ତ୍ତମାନ ପହଞ୍ଚି ସାରିଛି। ଆଗକୁ 10 ରନ୍, ଯଦି 10 ରନ୍ ଅକ୍ତିଆର କରିବାରେ ଅଷ୍ଟ୍ରେଲିଆ ସକ୍ଷମ ହେଉଛି, ଫାଇନାଲରେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେବ। ଯେଉଁଭଳି ଭାବେ ଆମେ ତର୍ଜମା, ଆଲୋଚନା ଆଉ ସମ୍ଭାବ୍ୟ ସ୍ଥିତିକୁ ଦେଖୁଛେ, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଭିତରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଅନ୍ତତଃ 19 ତାରିଖରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।